ଏବେ ଆମେ ଅନୁଶୀଳନୀ 1 ଏ କରିବା। ଅନୁଶୀଳନୀ 1 ଏଟା କ'ଣ? ପ୍ରଥମେ ଆମେ କ'ଣ ପଢ଼ିଥିଲେ ଏଥିରେ? ସରଳ ସହ ସମୀକରଣ ଦେଖିଥିଲେ। ପ୍ରଥମେ ହେଉଛି ଯେତୋଟି ଚଳରାଶି ସେତୋଟି ସମୀକରଣ। ଉଦାହରଣ, ଗୋଟେ ଚଳରାଶି x, ତ ତା ପାଇଁ ହେଉଛି x plus b plus equals to 0। Solve କରିପାରିବା। X ଆଉ y ଅଛି, ତ ତାକୁ ସଲ୍ଭ କରିବା ପାଇଁ a1x b1y plus c1 equals to 0, ଆଉ ତା ସହିତ a2x plus b2y plus c2 equals to 0। ତ ସେମିତି ତିନିଟା ଥିଲେ x y g ଅଛି, ତ ତିନୋଟି ସମୀକରଣ। ବୁଝିଗଲା? ତାପରେ ଆମେ ଦେଖିବା ଆଉ କ'ଣ ଥିଲା। ସେମାନଙ୍କର ସମାଧାନ, କେଉଁମାନଙ୍କର? ସରଳ ସହ ସମୀକରଣର ସମାଧାନ। ପ୍ରଥମ ସମାଧାନ ଲେଖଚିତ୍ର ଅଙ୍କନ କରି, ଦ୍ୱିତୀୟ ସମାଧାନ ପ୍ରଶ୍ନ ଦେଖିକି, ପ୍ରଶ୍ନ ଦେଖି ସମାଧାନ କେତୋଟି ହେବ ନିରୂପଣ କରିବା। ଓକେ, ଲେଖଚିତ୍ର ଆମେ କେମିତି କରୁଥିଲେ? ସରଳ ରେଖା ଅଙ୍କନ କରି ଓ ଜାଣୁଥିଲେ ତା ସମାଧାନ। ଏଠି ତିନିଟା ଜିନିଷ ଥିଲା, ଗୋଟିଏ ସମାଧାନ, ଏକରୁ ଅଧିକ ସମାଧାନ, ସମାଧାନ ଅସମ୍ଭବ। କେମିତି ଜାଣୁଥିଲେ? ଗୋଟେ ସମାଧାନ ପାଇଁ a1 by a2 is not equals to b1 by b2। ଅନେକ ସମାଧାନ ପାଇଁ a1 by a2 equals to b1 by b2 equals to c1 by c2। ସମାଧାନ ଅସମ୍ଭବ ପାଇଁ a1 by a2 equals to b1 by b2 not equals to c1 by c2। ତ ଆମେ ଏତିକି ପଢ଼ିଥିଲେ ସରଳ ସହ ସମୀକରଣ କ'ଣ ଆଉ ସହ ସମୀକରଣ କ'ଣ ନା, ଗୋଟେ ସମୀକରଣକୁ ସମାଧାନ କରିବା ପାଇଁ ଯେତେବେଳେ ଅନ୍ୟ ଏକ ସମୀକରଣ ଆସେ, ଦୁଇ ଜଣ ଦୁଇ ଜଣଙ୍କର ସହସମୀକରଣ। ତ ଏବେ ଆମେ ପ୍ରଥମ ଅନୁଶୀଳନୀ କରିବା। ପ୍ରଥମ ଅନୁଶୀଳନୀର ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା? X plus y ଏଇଟା x plus y equals to 0 ସମୀକରଣର ଅନ୍ୟତମ ସମାଧାନ। ତ ସେ କହୁଛି ଯେ ୟାର ସମାଧାନ କ'ଣ ହେବ, ଦେଖିବା ଆମେ କେମିତି କରିବା। ତ ସେ ଦେଲା କ'ଣ? X plus y equals to 0। ତ ପ୍ରଥମ ସମାଧାନ କେମିତି କରିପାରିବା ଆମେ? ଗୋଟେ ଗୋଟେ ଅଛି ତ ଅପସନ୍ ଗୋଟେ ଗୋଟେ ଦେଇଛି, ଆମେ ଗୋଟେ ଗୋଟେ ପକେଇକି କରିପାରିବା। ଯେମିତିକି 4 ମିଶାଣ 5, ଆଗ 4 5 ଦେଇଛି। ତ ଏଇଠି ହେଉଛି, ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ୱାଇ। ପ୍ରଥମଟା ସବୁବେଳେ ଏକ୍ସ, ଦ୍ୱିତୀୟଟା ସବୁବେଳେ ୱାଇ। ତ 4 plus 5 equals to 9, ତ ହେଉନି, ଏଇଟା ହେବନି। ତାପରେ ଦେଇଛି 5 ଆଉ 5 10, ଏଇଟା ହେଉନି। -4 4, ତ ଏଠି ପକାଇବା -4 ପ୍ଲସ୍ 4, ତ 4 ଫେଟାନ 4 ସମାନ 0, ଏଇଟା ହେଇଯାଉଛି। ତ ଏଇଟା ହିଁ ଠିକ୍। କିନ୍ତୁ ଜାଣିବା ପୂର୍ବରୁ ଆଗ ସଲ୍ୟୁସନ୍, ଏଇଟା ହେଉଛି ପ୍ରଥମ ଉପାୟ। ଦ୍ୱିତୀୟ ଉପାୟ କ'ଣ କରିପାରିବା ଆମେ, କ'ଣ ଭାବିପାରିବା? ଏଇଟା ହେଉଛି ପ୍ରଥମ ସହଜ ଉପାୟ ଯେ ଏକ୍ସ ୱାଇ ପକାଇ ଦିଅ, ଯେଉଁଥିରେ ତାର RHS ଆଉ LHS ସମାନ ହେଉଛି। ଏଠି ତାର LHS କେତେ ଆମେ ଜାଣିନେ, ଯାହା ଏଥିରେ ପକେଇବା। RHS କେତେ? ଏଇଟା ହେଉଛି RHS, ଦକ୍ଷିଣ ପାର୍ଶ୍ୱ, ଏଇଟା ହେଉଛି ବାମ ପାର୍ଶ୍ୱ ବା LHS, left hand side, ଏଇଟା ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆମେ ଗୋଟେ ଗୋଟେ ଭ୍ୟାଲ୍ୟୁ ପକେଇକି ଜାଣିବା ଯେ କ'ଣ ହେଉଛି, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଶୂନ ଅଛି। ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ସହିତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଶୂନ ବାହାରିଲା, ତାହେଲେ ସେଇଟା ହେଉଛି ତାର ଅପସନ୍। କିନ୍ତୁ ଆମେ ବୁଝିବା ଯେ ଏକ୍ସ ପ୍ଲସ୍ ୱାଇ 0, ତ ଆମେ ଦେଖିକି କେମିତି କହିବା? ତାପରେ ଗୋଟେ ଗୋଟେ ଜିନିଷ ନ ପକେଇବାକୁ ପଡ଼ିବ। ତ ଆମେ ପ୍ରଥମେ ଗୋଟେ କ୍ୱେଶ୍ଚିନ୍ଟା ବୁଝିଦେବା। X plus y equals to 0 ଦେଇଛି, ତା ମାନେ କ'ଣ? ଜଣେ ଆଉ ଜଣଙ୍କ ସହିତ ମିଶିଲେ ଶୂନ, ତା ମାନେ ଏଇଟା କ'ଣ ହେଇପାରିବ? ଯୋଗାତ୍ମକ ବିଲୋମୀ। ଏକ୍ସର ଯୋଗାତ୍ମକ ବିଲୋମୀ ମାଇନସ୍ ଏକ୍ସ, ଫୋର୍ର ଯୋଗାତ୍ମକ ବିଲୋମୀ -4, ଫାଇଭ୍ର ଯୋଗାତ୍ମକ ବିଲୋମୀ 5, ସେମିତି -6ର ଯୋଗାତ୍ମକ ବିଲୋମୀ 6। ଯେଉଁଟା ଋଣାତ୍ମକ ଥିବ ସେଇଟା ଧନାତ୍ମକ, ଯେଉଁଟା ଧନାତ୍ମକ ଥିବ ସେଇଟା ଋଣାତ୍ମକ। ତ ଆମେ ଏଥିରୁ କ'ଣ ପାଇଲେ? ତ x equals to minus y or y equals to minus x, ଯେକୌଣସି ଜିନିଷକୁ ସେପଟକୁ ନେଇଗଲେ, ତାମାନେ ଦୁଇ ଜଣଙ୍କର ମୂଲ୍ୟ ଏକା, କିନ୍ତୁ ଜଣେ ଆଉ ଜଣଙ୍କର ଋଣାତ୍ମକ ହେବ। ତାହେଲେ ଏଇ ଯେଉଁ ଅପସନ୍ରେ ତାହେଲେ କିଏ ଅଛି? -4 ଆଉ 4। ତ ଦୁଇଟା ଉପାୟ। ପ୍ରଥମ ଉପାୟ, ଆମେ ଏକ୍ସ ଆଉ ୱାଇରେ ଭ୍ୟାଲୁ ପକାଇଦେବା ଯାହା ଯାହା ଅପସନ୍ରେ ଅଛି। ନହେଲେ ଦ୍ୱିତୀୟ ଉପାୟ ଏଇଟା ଯେ ଆମେ କ୍ୱେଶ୍ଚିନ୍କୁ ବୁଝିବା ଯେ କ'ଣ ହେଇଛି। ଓକେ, ଦ୍ୱିତୀୟ କ୍ୱେଶ୍ଚନ୍ ସେମ୍, ଗୋଟେ ଗୋଟେ ଏକ୍ସ ଆଉ ୱାଇରେ ଭ୍ୟାଲୁ ପକାଇ ଦିଅ, ଦେଖ LHS equals to RHS ହେଉଛି କି ନାହିଁ। ତ ସେମିତି ଦ୍ୱିତୀୟ କ୍ୱେଶ୍ଚନ୍ କ'ଣ କହିଲା? X minus 2y equals to 0। ଆଉ ଅପସନ୍ କ'ଣ କ'ଣ ଦେଇଛି? 4 2, -4 2, 4 -2, -4 -2। ତ ଗୋଟେ ଗୋଟେ ପକେଇ ଦିଅ ଏକ୍ସ ଆଉ ୱାଇର ଭ୍ୟାଲୁ। ଏକ୍ସ ମାନେ 4 ମାଇନସ୍ 2, ୱାଇରେ ବି 2, କେତେ ବାହାରିବ? 4 ଫେଡ଼ାଣ 2 ଗୁଣନ 2 4, ତ 0। ତ LHS equals to RHS ହେଇଗଲା, ତାମାନେ ଏଇଟା ଠିକ୍ ଅଛି, ମେ ବି ଏଇଟା ଠିକ୍। କିନ୍ତୁ ଯଦି ଏମିତି କ୍ୱେଶ୍ଚନ୍ ଦେଇଥିବ, ଯଦି ଗୋଟିଏ ଅନ୍ୟତମ ସମାଧାନ ପଚାରିଛି, ଏଠି ଦେଖ -4, ଇଏ ମାଇନସ୍ ହେଇଗଲା, ଇଏ 2ରେ 2 ଇଣ୍ଟୁ ହେଇଗଲା, ତ -4 -4 ମାଇନସ୍, ଏଠି LHS କେତେ ବାହାରିବ? 8 ବାହାରିବ, ଆଉ 8 0 ସହିତ ସମାନ ନୁହଁ। ଏଠି LHS କେତେ ବାହାରିବ? 4, ସେଇ ପ୍ଲସ୍ 8 ବାହାରିବ, କାରଣ ମାଇନସ୍ ଆଉ ଇଏ ମାଇନସ୍ ପ୍ଲସ୍ ହେଇଯିବ, 2 ଇଣ୍ଟୁ 2 4, ତ 4 ପ୍ଲସ୍ 4 8। ନିଜେ ବାହାର କର ଏଗୁଡ଼ା ସବୁ। ତାପରେ -4 -2, ଦେଖିବା -4 -2 କ'ଣ ହେଉଛି। ଏକ୍ସ ଆମେ -4 ପକାଇଲେ, correct, -2 whole into -2, ଯେଉଁଟାକି ୟାର ସମାଧାନ। ଦେଖିବା ୟାର ସମାଧାନ କେତେ ବାହାରୁଛି। -4 ମାଇନସ୍ ମାଇନସ୍ ପ୍ଲସ୍, ଇଏ ମାଇନସ୍, ଇଏ ମାଇନସ୍ ଏଠି ଗୋଟେ ଅଛି, ଇଏ ମାଇନସ୍ ଗୋଟେ ଅଛି, ତ ମାଇନସ୍ ମାଇନସ୍ ପ୍ଲସ୍, ତ 2 ଇଣ୍ଟୁ 2 4, ତ 4 ପ୍ଲସ୍ 4 0। ତ ଏଇଟା LHS ସହିତ RHS ସହିତ ସମାନ ହେଉଛି, ତ ଏଇଟା ବି ଠିକ୍। ତ ଆମକୁ ଦୁଇଟା ସଲ୍ୟୁସନ୍ କିଏ କିଏ ମିଳିଲେ? ଗୋଟେ ହେଉଛି 4 2, ଆଉ ଗୋଟେ ହେଉଛି -4 2। ଓକେ, ଏବେ ଥର୍ଡ କ୍ୱେଶ୍ଚନ୍ ଯିବା ଆମେ 1 ନମ୍ବରର। ତୃତୀୟ ନମ୍ବର କ୍ୱେଶ୍ଚନ୍ କ'ଣ କହିଲା 1 ନମ୍ବରର? 2x plus y plus 2 equals to 0 ଏମିତି ଦେଇଛି। ତ ଆମେ ଏଟାକୁ ସମାଧାନ କରିପାରିବାନି। କାହିଁକି କରିପାରିବାନି? ଏଇଠି ହିଁ ପକେଇବାକୁ ହିଁ ପଡ଼ିବ, ସେ ଯେଉଁ ତା ଅପସନ୍ରେ ଯେଉଁ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ଦେଇଛି ଏଠି ପକେଇବାକୁ ପଡ଼ିବ, କାରଣ ୟାର କିଛି ଅଲଗା ବାଟ ନାହିଁ। କ'ଣ ପାଇଁ ନାହିଁ? କାରଣ ୟାର ସହ ସମୀକରଣ ଆମକୁ ଦେଇନାହିଁ, ସହ ସମୀକରଣ ଦେଇନାହିଁ। ତ ଆମେ ଏଠି ଗୋଟିଏ ବାଟ କ'ଣ କରିପାରିବା? ଏକ୍ସ ୱାଇର ମୂଲ୍ୟ ଏଇଠି ପକେଇବା, ଯେଉଁଟାକି ଅପସନ୍ରେ ଦେଇଛି। ଦେଖିବା ଅପସନ୍ରେ କ'ଣ କ'ଣ ଏକ୍ସ ୱାଇର ମୂଲ୍ୟ ଦେଇଛି। ଗୋଟେ ଦେଇଛି 0 2 2 0 -2 0 0 -2। ଓକେ, ତ 2 ଆଗ 0ରେ ପକେଇବା, ତ 2 ଇଣ୍ଟୁ 0 ପ୍ଲସ୍ ୱାଇରେ 2 ପ୍ଲସ୍ 2 ଇକ୍ୱାଲ୍ସ ଟୁ 0। ସରି, ଆମେ କେବଳ LHSରେ ପକେଇବା, RHS କଥା ଭୁଲିଯିବା। ତ ଦେଖିବା ଇକ୍ୱାଲ୍ସ ଟୁ କେତେ ହେଉଛି। ତ 2 into 0 0 plus 2 plus 2 4, ତ ଟୋଟାଲ ହେଲା 4। LHS ସହିତ ସମାନ ହେଲାନି, LHS RHS ସହିତ ସମାନ ହେଲାନି। ତ ଏଠି RHS କେତେ? RHS equals to 0, କିନ୍ତୁ ଏଠି RHS କେତେ? 4। ଏଠି ଆଉ ଥରେ ଦେଖିବା, 2 into 2 plus 0 plus 2, ତ 2 into 2 4, 0 plus 2 2, ତ 4 plus 2 6। ଏଇଟା ବି ହେଲାନି, କାରଣ ଆମକୁ 0 ଦରକାର, ମାଇନସ୍ 2। ଏବେ ପକେଇବା 2 into minus 2 plus 0 plus 2। ତ 2 into minus 2 କେତେ? Minus 4 plus 2, 0 plus 2, ତ ଏଇଟା ହେଲା ମାଇନସ୍ 2, ଏଇଟା ବି ହେଉନି। ତ 2 into 0, okay, ୱାଇରେ ମାଇନସ୍ 2 ପଡ଼ିଲା ପ୍ଲସ୍ 2, ତ ଏଇଟା 0 ହେଇଯାଇଛି, 2 ମାଇନସ୍ 2 0, ତ ଏଇଟା ସମାଧାନ ହେଇଗଲା। ଆଉ ମୁଁ ଏଠି ବ୍ରାକେଟ୍ କାହିଁକି ପକେଇଲି? କାରଣ ଏଠି ପ୍ଲସ୍ ଅଛି, ତ ସବୁବେଳେ ଯେତେବେଳେ ମାଇନସ୍କୁ ଆମେ ଲେଖିବା, ଆମେ ଗୋଟେ ବ୍ରାକେଟ୍ ଭିତରେ ହିଁ ଲେଖିବା, ବ୍ରାକେଟ୍ ଖୋଲିକି ୟାର ଭ୍ୟାଲୁ ମାଇନସ୍ 2 ଲେଖିବା। ଓକେ, ଯେତେବେଳେ ବି ଆମେ କୌଣସି ଯେଉଁ ଋଣାତ୍ମକ ସଂଖ୍ୟା ଲେଖିବା, ଆମେ ତାକୁ ବ୍ରାକେଟ୍ ଭିତରେ ହିଁ ଲେଖିବା। ବ୍ରାକେଟ୍ ଭିତରେ ରଖିଲେ ଆମକୁ କିଛି ସନ୍ଦେହ ହେବନି ଯେ ଆମେ କେଉଁଠି ଭୁଲ କରୁଛେ କି ଠିକ୍ କରୁଛେ। Then fourth question. Fourth question କ'ଣ ହେଲା? X minus 4y plus 1 equals to 0। ସେମିତି ଏଠି ବି ଆଉ କିଛି ବାଟ ନାହିଁ, କାରଣ ଏଠି ସହସମୀକରଣ ୟାର ଦେଇନାହିଁ। କାରଣ ଆମକୁ ୟାର ସଲ୍ୟୁସନ୍ ପାଇଁ କେତେଟା ସମୀକରଣ ଦରକାର? ଦୁଇଟା ସମୀକରଣ। କାହିଁକି ନା ଦୁଇଟା ଚଳରାଶି ଅଛି ଏଠି, କିନ୍ତୁ ଏଠି ୟାର ସହସମୀକରଣ ଦେଇନାହିଁ। ତ ଆମକୁ ଏକ୍ସ ଓ ୱାଇ ମୂଲ୍ୟ ଆଧିରେ ପକାଇବାକୁ ପଡ଼ିବ। ଏଠି RHS କେତେ ଅଛି? 0। ଏବେ ପଏଣ୍ଟ ସବୁ କ'ଣ କ'ଣ ଦେଇଛି ଦେଖିବା। ସେ ଏବେ ଏକ୍ସର ମାନ ହିଁ ପଚାରିଛି। ସେ ପଚାରିଛି ଏଥିରେ କ'ଣ? ଏକ୍ସର ମୂଲ୍ୟ କେତେ? କାରଣ ଏକ୍ସ ସମାନ ଡ୍ୟାସ୍ ଦେଇଛି ନା ଫୋର୍ଥରେ, ତ ଆମେ ସେ ଗୋଟେ ଗୋଟେ ମୂଲ୍ୟ ଦେଇଛି, ଦେଖିବା କ'ଣ କ'ଣ ମୂଲ୍ୟ ଦେଇଛି। ପ୍ରଥମ ମୂଲ୍ୟଟା ହେଲା 4y minus 1, ଦ୍ୱିତୀୟ ମୂଲ୍ୟଟା ହେଲା 4y plus 1, ତୃତୀୟ ମୂଲ୍ୟଟା ହେଲା ମାଇନସ୍ 4y plus 1, ଚତୁର୍ଥ ମୂଲ୍ୟଟା ହେଲା ମାଇନସ୍ 4y minus 1। ଏଗୁଡ଼ା ସବୁ କାହାର କାହାର ମୂଲ୍ୟ? ଇଏ ସବୁ ଏକ୍ସର ମୂଲ୍ୟ। ଆମେ ଗୋଟେ ଗୋଟେ ନେଇକି କରିବା। ତ ଆଗ 4 ପ୍ଲସ୍ ୱାଇ ମାଇନସ୍ 1ଟାକୁ ଏକ୍ସ ଜାଗାରେ ପକାଇବା। 4y minus 1 minus 4y plus 1। ମୁଁ ଏଠି ଏକ୍ସର ମୂଲ୍ୟ ପକାଇଲି ଏଇଠି। ତ ଏକ୍ସ ଆଉ ଯାହା ଯେମିତି ଥିଲା ସେମିତି ରଖିଦେଲି। ତ 4y 4y କଟିଗଲେ, ସରି 0 ନୁହଁ, ଆମେ ଏଠି ବାହାର କରିବା କେତେ ବାହାରିବ। ତ 4y 4y କଟିଗଲେ, ତ ତାପରେ 1 1 ବି କଟିଗଲେ, ତ ରହିଲା କେତେ? 0। ଓକେ, ତ ଇଏ ସମାଧାନ ହେଇଗଲା ଆମର। ଦେଖିବା ଆଉ କିଛି ହେଇପାରୁଛି କି, କାରଣ ଆମେ ପୂର୍ବ କ୍ୱେଶ୍ଚନ୍ ଦେଖିଲେ ଦୁଇଟା ଆନ୍ସର୍ ବାହାରିଥିଲା। 4y ସେମିତି 4y plus 1 minus 4y plus 1, ତ 4y 4y କଟିଗଲା, 1 ପ୍ଲସ୍ 1 2। ତ ଏଇଟା ହେଉନି, କାରଣ RHS 0, ଆମକୁ 0 ବାହାର କରିବାର ଅଛି। ସେମିତି ପୁଣି ଏକ୍ସରେ ପକାଇଲେ minus 4y plus 1 minus 4y plus 1, ତ ଇଏ ମିଶିଯିବେ। ଏବେ 4y ପାଖକୁ 4y ଆମେ ନେଇଯିବା, ତ କେତେ ହେଇଯିବ? ଆଉ ପୁଣି ମାଇନସ୍ ମାଇନସ୍ ଅଛନ୍ତି, ଆଗ ମାଇନସ୍ ରଖାହେବ, 8y ମିଶିଯିବେ କାରଣ ମାଇନସ୍ ମାଇନସ୍ ଅଛନ୍ତି। ତାପରେ 1 ପ୍ଲସ୍ 1 2, ତ ଏଇଟା ବି ହେଉନି। ତାପରଟା ପୁଣି minus 4y minus 1 minus 4y plus 1, 1 1 କଟିଗଲେ, ଆଉ 4y 4y minus 8y ହେଇଗଲା। ତ ଏଇଟା ବି ହେଲାନି। ତ କେବଳ ଠିକ୍ କିଏ ହେଲା? ପ୍ରଥମ ଅପସନ୍ଟା 4y minus 1। ବୁଝିହେଲା? ତ ଅପସନ୍ ହେଲା 4y minus 1। ତ ଏବେ ସେମିତି ତା ତଳ କ୍ୱେଶ୍ଚିନ୍ ଆଉ ତା ତଳ କ୍ୱେଶ୍ଚିନ୍, ତ ଭି ଏକା କ୍ୱେଶ୍ଚିନ୍ ଭି ଆଉ 6। ତ ଏବେ ଆମେ ନିଜେ କରିପାରିବା। ଏକ୍ସର ମୂଲ୍ୟ ପକାଅ, ଯାହାର ମୂଲ୍ୟ ପଚାରିଛି, ଧର ସେ ପଚାରିଛି ୱାଇର ମୂଲ୍ୟ, ମୁଁ ଏଇଟା ଏକ୍ସର ମୂଲ୍ୟ ପକେଇ କରିଦେଲି, ବଟ୍ ସେ ଏକ୍ସର ମୂଲ୍ୟ ପଚାରିଥିଲା ଆଉ ଆମକୁ ଆମେ ଏବେ ଯିବା ସେମିତି ସେ ପଚାରିଛି ୱାଇର ମୂଲ୍ୟ, ସେମିତି ୱାଇ ଜାଗାରେ ପକେଇବା ଆମେ ସବୁ 2x plus 2। ଏଠି ପଚାରିଛି ସେମିତି 2x minus y plus 2 equals to 0। ଆଉ ୱାଇର ସବୁ କ'ଣ କ'ଣ ମୂଲ୍ୟ ଦେଇଛି? 2x minus 2, 2x plus 2, 2x minus 2, minus 2x minus 2। ନିଜେ ଗୋଟେ ଗୋଟେ ଭ୍ୟାଲୁ ପକେଇକି ବାହାର କର। ଆଉ ଆନ୍ସର୍ ହେବ କେଉଁଟା? 2x minus y plus 2ର ଆନ୍ସର୍ ହେବ ଏଇଟା। ଓକେ, ସେକେଣ୍ଡଟା ହେଉଛି ଦ ଆନ୍ସର୍। ତ ଏଇଟା ନେବେ ତମେ ନିଜେ ବାହାର କର। 6 ନମ୍ବର, 6 ନମ୍ବର ବି ସେମିତି। କୋଉଟା ନା x minus 2y plus 3 equals to 0। ତ ସିଏ ଏବେ ପଚାରିଛି y ର ମୂଲ୍ୟ କେତେ। ତ ଆମେ ଏବେ y ମୂଲ୍ୟରେ ପକେଇବା, ଯାହାର ମୂଲ୍ୟ ପଚାରିଥିବ ସେଇଥିରେ ହିଁ ଆମେ ସେ ଅପସନ୍ ଗୁଡ଼ା ପକେଇବା। ତ ମୁଁ ଗୋଟେ କରେଇ ଦେଉଛି y ପ୍ରଥମ ଅପସନ୍ଟା, ତାପରେ ତମେ ନିଜେ ବାହାର କରିବ କେଉଁଟା ହେଉଛି ଆନ୍ସର୍। ଏଇଟା ଦେଇଛି ପ୍ରଥମ ଅପସନ୍, ଦ୍ୱିତୀୟ ଅପସନ୍ ହେଉଛି ଏଇଟା, ତୃତୀୟ ଅପସନ୍ ହେଉଛି ଏଇଟା, ଚତୁର୍ଥ ଅପସନ୍ ହେଉଛି ଏଇଟା। ମୁଁ ପ୍ରଥମ ଦୁଇଟା ଅପସନ୍ କରେଇବି, ଆନ୍ସର୍ ତମେ ବାହାର କରିବ କେଉଁଟା ଠିକ୍ ଆନ୍ସର୍। ମୁଁ ପ୍ରଥମ ଦୁଇଟା ଦେଖାଉଛି ଯେ କେମିତି କରାଯିବ ଏଇଟାକୁ। ଆନ୍ସର୍ ବାହାର କରିବା ଦାୟିତ୍ୱ ତମର। ଏକ କାରଣ ସେଇଠି କ'ଣ ପଚାରିଛି? ୱାଇର ମୂଲ୍ୟ। RHS କେତେ? 0। ପଚାରିଛି କାହାର ମୂଲ୍ୟ? ୱାଇର। ତ ଆମେ ୟାକୁ ନେଇକି x ଏଇ ପଏଣ୍ଟ ଅଛି, x minus 2 ୱାଇରେ ଯେମିତି ଲେଖା ହେଇଛି ସେମିତି ପକେଇଦେଲେ ଆମେ। ଓକେ, ପ୍ଲସ୍ 3। ଯେମିତି ଲେଖା ହେଇଛି ସେମିତି ପକେଇବା ଆମେ। ତାପରେ ଏବେ ଆଗ ପ୍ରଥମ ବ୍ରାକେଟ୍ ସଲ୍ଭ କରିବା। ପ୍ରଥମ ବ୍ରାକେଟ୍ କିଏ? ଭିତର ବ୍ରାକେଟ୍, ଭିତର ଆଡ଼ୁ ପ୍ରଥମ ଇଏ। ଆକୁ ଆଗ ଦେଖିବା ଆଙ୍କର କ'ଣ ହେଉଛି। ସେମିତି ଅଛି। ତ ଆମେ ଏଠି ପକେଇଲେ x minus 2, ୟା ଭିତରକୁ ଆଗ ସଲ୍ଭ କରିବା। ଭିତରକୁ କେମିତି ସଲ୍ଭ କରିବା ନା ସବୁଥିରେ ଏଇ ଯେଉଁ ହାଫ୍ଟାକୁ ଗୁଣିଦେବା, ତାମାନେ କେତେ ରହିବ? X by 2 ପ୍ଲସ୍ 3 ବାଇ 2, କାରଣ ଉପରେ 1 ଅଛି, ଉପରେ ଆଉ କିଛି ଥାନ୍ତା, ଏ 3 ସହିତ ଗୁଣି ହେଇଥାନ୍ତା। ଓକେ, ତାପରେ 3, କରେକ୍ଟ। ତ ଏବେ କମନ୍ ନେବା, ସେଇ ପୁଣି ଭିତର ମାନେ ଭିତର ଜିନିଷଟାକୁ ସଲ୍ଭ କରିବା। କମନ୍ ନେଲେ 2 x plus 3 plus 3। ତ ଏଠି 2 ହରା ହେଇକି ଅଛି, ଏଠି 2 ଗୁଣା ହେଇକି ଅଛି, 2 2 କଟିଲା, ମାଇନସ୍ ଏମ୍ ସାଇନ୍ ଅଛି, ସାଇନ୍ କେବେ କଟେନି, ସବୁବେଳେ ମନେ ରଖିବା। ଏ ମାଇନସ୍ଟା ଭିତରକୁ ପଶିଲା, ସମସ୍ତେ ପ୍ଲସ୍ ହେଇକି ଅଛନ୍ତି, ଭିତରେ ପଶିଲା ମାଇନସ୍ ଏକ୍ସ, ଏଇଟା ବି ପ୍ଲସ୍ରେ ଅଛି, ମାଇନସ୍ 3 ପ୍ଲସ୍ 3, 3 3 କଟିଗଲା, ଏକ୍ସ ଏକ୍ସ କଟିଗଲା, ବାହାରିଲା କେତେ? 0। RHS 0 ଅଛି, ତ ଏଇଟା ହେଉଛି ଆନ୍ସର୍, ଠିକ୍ ଅଛି। ଏବେ ଆଉ ସବୁ ସେମିତି ତମେ ବାହାର କରିକି ଦେଖ, ବୁଝିହେଲା? ମୁଁ ତା ପରଟା ଦେଖେଇ ଦେଉଛି ଆଉ ଗୋଟେ, ଆଉ ବାହାର କର, ଆଉ ତା ଆନ୍ସର୍ କେତେ ହେଉଛି ଦେଖ। ଓକେ, ତା ପରଟା କେତେ ଭ୍ୟାଲୁ ଦେଇଛି? ମାଇନସ୍ 1 ବାଇ 2 ଏକ୍ସ ମାଇନସ୍ 3। ଆମେ ଆଉ ଗୋଟେ ବି କାମ କରିପାରିବା, ଏଇଆକୁ ହିଁ ସଲ୍ଭ କରିଦେବା ଆଗ। ତ କେତେ ରହୁଛି ଏଇଟା? 1 ଗୁଣା ହେଇଗଲା, ମାଇନସ୍ 1 ଗୁଣା ହେଇଗଲା, ତ ମାଇନସ୍ 1 ଗୁଣନ ଏକ୍ସ ମାଇନସ୍ 3 ବାଇ 2। ଆଉ ଏମିତି ଗୁଣିବା ଦରକାର ନାହିଁ, ବାଇ 2 ତା ତଳକୁ ନେଇ ଆସିବା, ମାଇନସ୍ 1ଟାକୁ ସମସ୍ତଙ୍କୁ ଗୁଣିଦେବା। ମାଇନସ୍ 1 ଏକରେ ଗୁଣିଲେ ତ କିଛି ନାହିଁ, ମାଇନସ୍ ଉପରେ ରହିଛି, ସାଇନ୍ କଟିବନି କେବେ, ସାଇନ୍ ରହିବ, କେବଳ 1 ଗୁଣା ହେଇଯାଇଛି ଆଙ୍କ ସହିତ। ଏବେ ପୁରା ଖୋଲିଦେଲେ କେତେ ରହିବ? ମାଇନସ୍ ଏକ୍ସ ପ୍ଲସ୍ 3, କାରଣ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ 3 ପାଖରେ ମାଇନସ୍ ଅଛି, ତ ଏତିକି ରହିଲା। ଏଇଟା ହେଉଛି ତା ଭ୍ୟାଲୁ ଦେଇଛି। ଏବେ ଆମେ କେଉଁଠି ପକେଇବା? ୱାଇରେ ପକେଇବା, କାରଣ ସେ ୱାଇର ମୂଲ୍ୟ ପଚାରୁଛି। ତ x minus 2 whole into ସବୁବେଳେ ଏମିତି ଏମିତି ଦେବା, ବ୍ରାକେଟ୍ ଭିତରେ ଦେବା ୱାଇ ଯାହା ବି ଯାହା ଦିଆହେଇଥିବ। ତ ଇଏ 2 ଆଉ ଇଏ 2 କଟିଗଲା, ସାଇନ୍ ଅଛି ସେମିତି, ସାଇନ୍ କେବେ କଟିବନି, 0 ନୁହଁ, ସରି, ଆମେ ବାହାର କରୁଛେ କେତେ ଆନ୍ସର୍, ସେଥିପାଇଁ 0 ନୁହଁ। ତ ଏ ମାଇନସ୍ଟା ଭିତରକୁ ପଶିବ, ଏକ୍ସ ପାଖରେ ଯେଉଁ ଏଇ ଯେଉଁ ମାଇନସ୍ଟା ଅଛି, ଏଇ ଯେଉଁ ମାଇନସ୍ଟା ଏବେ ୟା ଭିତରକୁ ପଶିବ। ତ ଏବେ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ଏକ୍ସ, ଏଠି ଏଇଟା ପ୍ଲସ୍ ଅଛି, ତ ଏଇଟା ପ୍ଲସ୍ ଆଉ ଇଏ ମାଇନସ୍ କେତେ ହେଇଯିବ? ମାଇନସ୍ 3 ପ୍ଲସ୍ 3, 3 3 ତ କଟିଗଲା, ବଟ୍ ଏକ୍ସ ଏକ୍ସ 2 ଏକ୍ସ ହେଲା। ଓକେ, ତ ସେଇଥିପାଇଁ ଏଇଟା ଭୁଲ, କାରଣ RHS ସହିତ ସମାନ ହେଲାନି। RHS ହେଉଛି କେତେ? 0 ଆମର। ତ ସେମିତି ଆଉ ଦୁଇଟା ଅପସନ୍ ତମେ ନିଜେ ବାହାର କର। ଏବେ ଆମେ 2 ନମ୍ବର କରିବା। 2 ନମ୍ବର କ'ଣ ଦେଲା? X plus y plus 1 equals to 0, x minus y plus 1 equals to 1। ପ୍ରଥମେ ଆମେ ପଢ଼ିବା, କରିବା ପୂର୍ବରୁ ପଢ଼ିବା ଯେ ଉପରେ କ'ଣ ଦେଇଛି। 2 ନମ୍ବରରେ ଲେଖା ହେଇଛି, ନିମ୍ନରେ ଦତ୍ତ ସହସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ ଓ ସମାଧାନ ସମ୍ଭବ ନୁହେଁ। ଆମେ ଯେଉଁଟା ଟିକିଏ ପୂର୍ବରୁ କଥା ହେଉଥିଲେ, ଅନନ୍ୟ ସମାଧାନ ମାନେ ଗୋଟିଏ ସମାଧାନ, ଅନନ୍ୟ ସମାଧାନ କ'ଣ? A1 by A2 is not equals to B1 by B2। ଅସଂଖ୍ୟର A1 by A2 Equals to b1 by b2 equals to c1 by c2। ଅସମ୍ଭବର a1 by a2 equals to b1 by b2 not equals to c1 by c2। ତ ଆମେ ଏଇଟା ସେମିତି ରହିବ ଆଉ ଆମେ ପ୍ରତ୍ୟେକ କ୍ୱେଶ୍ଚନ୍ କରି କରି ଯିବା। ସେ ପଚାରିଛି କାହାର କ'ଣ। ଓକେ, ତ ଆମେ ପ୍ରଥମ କ୍ୱେଶ୍ଚନ୍ରେ ଏଇଠି ପ୍ରଥମ କ୍ୱେଶ୍ଚନ୍ a1 କେତେ? 1, କାରଣ ଏକ ସହିତ 1 ଗୁଣା ହେଇକି ଅଛି କହିଥିଲି। B1 ର କେତେ? B1 କେତେ? ତ 1 ଇଣ୍ଟୁ ଏଇଟା କେମିତି ଲେଖା ହେଇଥିବ? 1x plus 1y। ଯଦି ଖାଲି ଅଛି ତା ମାନେ କ'ଣ? 1 ଗୁଣା ହେଇକି ଅଛି, କରେକ୍ଟ? ତ ସେଇଥିପାଇଁ b1 ବି 1। C1 କେତେ? C1 ବି 1। A2 କେତେ? 1। B2 କେତେ? -1, କାରଣ ଇଏ -1 ଗୁଣା ହେଇକି ଅଛି, ସେଥିପାଇଁ -1। C2 କେତେ? 1। ତ ଏବେ ଆମେ ଦେଖିବା a1 by a2 କେତେ? 1 by 1 1। B1 by b2 କେତେ? 1 by -1, ତ -1। C1। ତ ଏଇ ଦୁଇ ଜଣ ପ୍ରଥମ କଥା ହେଲା, ଏଇ ଦୁଇ ଜଣ ପ୍ରଥମ କଥା ହେଲା ସମାନ ହେଲେନି ତ ଅନନ୍ୟ ସମାଧାନ ସମ୍ଭବ, ଏଇଠୁ ଜଣାପଡ଼ିଗଲା। ତ ୟାର କ'ଣ ହେବ? A1 by a2 is not equals to b1 by b2। ଯେତେବେଳେ ସମାନ ହେବ ଆମେ C1 ପାଇଁ C2 ପାଇଁ ଯିବା, ଯେତେବେଳେ ଦୁଇଟା ଅସମାନ ହେଇଯିବ ନା ଆମେ ସେଇଠି ହିଁ ରହିଯିବା। ଓକେ, ଯେତେବେଳେ ଏ ଦୁଇ ଜଣ ସମାନ ହେବେ a1 by a2 equals to b1 by b2, ଦେଖ ସେତେବେଳେ ଆମେ c1 by c2 ପାଇଁ ଯିବା। କାହିଁକି ନା ଆମେ ଜାଣିନେ ଏପର୍ଯ୍ୟନ୍ତ କି ଏହାର ଅସଂଖ୍ୟ ସମାଧାନ କି ଅସମ୍ଭବ ହେବ। କିନ୍ତୁ ଯେତେବେଳେ a1 by a2 is not equals to b1 by b2 ହେଇଯିବ, ସେତେବେଳେ ଆଉ ଆଗକୁ ଯିବା ଦରକାର ନାହିଁ। ସେଇଟା ମାନେ କ'ଣ ହେଇଗଲା? ଏଇଟା ଗୋଟିଏ ମାତ୍ର ସମାଧାନ ସମ୍ଭବ। ସେଇଥିପାଇଁ ତାକୁ କ'ଣ କୁହାଯାଉଛି? ଅନନ୍ୟ ସମାଧାନ ସମ୍ଭବ। ଓକେ, ଏବେ ଆମେ ଯିବା ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଲା? X plus y plus 1 equals to 0, 2x plus 2y plus 2 equals to 0। ତ ସେମିତି ଆମେ a1 by a1 b1 c1 ବାହାର କରିବା। a1 କେତେ? 1। b1 କେତେ? 1। c1 ବି 1। a2 କେତେ? 2। a2ଟା କେଉଁଟା? ଦ୍ୱିତୀୟ ଇକ୍ୱେସନ୍। a2 2, b2 ବି 2, c2 2। ସେଇଥିପାଇଁ ସବୁବେଳେ ଏମିତି ଲେଖିଦେବା ଆମେ a1x plus b1y plus c1 equals to 0, a2x plus b2y plus c2 equals to 0। ତାପରେ ଆମେ a1 by a2 ବାହାର କରିବା। a1 by a2 କେତେ ବାହାରିଲା? 1 by 2। b1 by b2 କେମିତି ବାହାର କରିବା? b1 ଜାଗାରେ 1 ପକାଇବା, b2 ଜାଗାରେ 2 ପକାଇବା, ତ 1 by 2। ତ ଏଠି ଦୁଇ ଜଣ ସମାନ ହେଉଛନ୍ତି, ସେଥିପାଇଁ ଆମେ c1 by c2 ପାଖକୁ ଯିବା। c1 by c2 ବି ସେଇ 1 by 2। ତା ମାନେ କ'ଣ ହେଲା? ଅସଂଖ୍ୟ ସମାଧାନ ହେଲା ୟାର, କାରଣ ସମସ୍ତେ ସମାନ ୟାର। ତ କ'ଣ ହେଇଗଲା? ଅସଂଖ୍ୟ ସମାଧାନ ସମ୍ଭବ। ଆମର ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ ବି ସଲ୍ଭ ହେଇଗଲା। ଏବେ ଆମେ ଯିବା 2 ନମ୍ବର ଥର୍ଡ଼ କ୍ୱେଶ୍ଚନ୍କୁ। ଥର୍ଡ଼ କ୍ୱେଶ୍ଚନ୍ ତମେ ନିଜ କର। ଏବେ ଆମେ ଯିବା ଫୋର୍ଥ କ୍ୱେଶ୍ଚନ୍।
ଫୋର୍ଥ କ୍ୱେଶ୍ଚନ୍ ବି ଇଜି ଅଛି, କିଛି କରିବା ଦରକାର ନାହିଁ। ସେମିତି 2x minus y plus 3 equals to 0, minus 4x plus 2y minus 6 equals to 0। ତ ଆମେ ଏଠି a1 କେତେ? 2। B1 କେତେ? -1, କାରଣ ଏଠି ମାଇନସ୍ ସାଇନ୍ ଅଛି ଆଉ ତାର ସହିତ 1 ଗୁଣା ହେଇଛି, ସେଥିପାଇଁ 2। C1 କେତେ? 3। ସେମିତି a2 କେତେ? -4, କରେକ୍ଟ। B2 କେତେ? 2। ଆଣ୍ଡ C2 କେତେ? -6, କାରଣ ପୁରା ମାଇନସ୍ ଅଛି, -6। ତ ଆମେ ଏବେ a1 by a2 ବାହାର କରିବା। A1 by a2 equals to 2 by -4, ଦୁଇରେ କଟିଲେ ଏକ, ତାମାନେ 1 by -2, correct. ସେମିତି ବା ମାଇନସ୍, ଏଇଟା ଆମେ କ'ଣ କରିଲା? -1 by 2 କହିପାରିବା ଆମେ ତାକୁ। ସେମିତି b1 by b2 କେତେ ଅଛି? -1 by 2, ଏକା ଜିନିଷ, ଦୁଇ ଜଣ ଯାକ ସମାନ ଏବେ ଅଛନ୍ତି। ଏବେ c1 by c2 ପାଖକୁ ଯିବା। ତ 3 by -6, 2, ତ ଇଏ ବି ସେଇ -1 by -2। ତାହେଲେ ତିନି ଜଣ ଯାକ ସମାନ ହେଲେ ତାହେଲେ ଆର କ'ଣ ହେବ? 4 ନମ୍ବର ଅସଂଖ୍ୟ ସମାଧାନ। ଓକେ, ସେମିତି ଆଉ ସବୁ ବାହାର କର। 2 ନମ୍ବର ବି ଆମର ଶେଷ ହେଇଗଲା। ଏବେ ସେ ଦେଇଛି ଲେଖଚିତ୍ର ଅଙ୍କନ କରିବା। ହଉ, ନିମ୍ନଲିଖିତ 3 ନମ୍ବର କ'ଣ କହିଲା? ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଯେକୌଣସି ତ ଯେକୌଣସି ଆମେ ତିନିଟା ବିନ୍ଦୁ ନେବା, ବେଶୀ ନେବାନି, ଯେମିତି ଆମେ ସେତେବେଳେ କରୁଥିଲେ। ମାନେ କେମିତି ଗୋଟେ ଟେବୁଲ କରିବା, ଟେବୁଲରେ ଏକ୍ସ ଆଉ ୱାଇ ଲେଖିବା, ତିନୋଟି କୋଠରୀ, ତାପରେ 1 2 3। ତ ଏଇଟା ହେଉଛି ତିନିଟା ବିନ୍ଦୁ ଆମେ କାହାର ପାଇଲେ? ଇକ୍ୱେସନର। ଦେଖିବା ପ୍ରଥମ ଇକ୍ୱେସନ କ'ଣ କହିଛି। X minus y equals to 0। କେବଳ ୟାର x ଆଉ y ଆମେ ବାହାର କରିବା, ତିନିଟା ବିନ୍ଦୁ ବାହାର କରିବା, ଆଉ କିଛି କାମ ନାହିଁ ଏଠି। ତ x ରେ 0 ପକେଇବା, ଏଠି ଆଗ x ରେ 0 ପକେଇବା। X equals to 0 ହେଲେ y ବି 0। X ରେ 1 ପକେଇବା ତ y କେତେ ହେବ? 1 minus y equals to 0, ତ y ବି 1। ତ y ବି କେତେ ହେବ? Y ବି 1 ହେଇଯିବ, କରେକ୍ଟ। ତ ସେମିତି 0 0 1 1। ସେମିତି x ରେ ଆମେ 2 ପକେଇଲେ ତ 2 minus y equals to 0, y ଟା ସେପଟୁ ପୁଣି ପଳାଇବ, y equals to 2, ତାମାନେ 2 2, ମାନେ x ର ମୂଲ୍ୟ ଯାହା ଏଠି y ର ମୂଲ୍ୟ ସେଇଆ। ଏଇଟା ହେଉଛି ଗୋଟିଏ ଏଇଟା ହେଉଛି ଗୋଟିଏ ସରଳ ରେଖା। କେମିତି ଗଲା ଗୋଟିଏ ସରଳ ରେଖା? 0 0, ତାପରେ 1 1, ତାପରେ 2 2, ଏମିତି ଯିବ ତମ ସରଳ ରେଖା ଉପରକୁ ଏମିତି। ତମର ଯଦି x ଆଉ y ଏମିତି, ଏଇଟା y Axis, ଏଇଟା ହେଉଛି x Axis, ତାହେଲେ ସରଳ ରେଖାଟା ଏମିତି ଯିବ। କେଉଁଟା ନା x minus y equals to 0। ବୁଝିହେଲା? ସେମିତି ଆଉ ସବୁ ତମେ ଗୋଟେ ଗୋଟେ କରି ପଏଣ୍ଟ ପକେଇକି ବାହାର କର। ସେମିତି ତିନିଟା ବିନ୍ଦୁ, ତାର ତିନିଟା ବିନ୍ଦୁ ବାହାର କରିବ, ସେତିକି ଖାଲି କହିଛି। ସମୀକରଣ ଲେଖଚିତ୍ର ଅଙ୍କନ ପାଇଁ, ଲେଖଚିତ୍ର ଅଙ୍କନ ପାଇଁ ଆମର ବାହାରିଗଲା, କାରଣ x minus y 0କୁ ଆମେ ଲେଖଚିତ୍ର ଅଙ୍କନ କେମିତି କରିବା? ଏଇ ଯେଉଁ 0 0 1 1 2 2, ବୁଝିଗଲା?
ସବୁବେଳେ ଏମିତି ଯିବ। କେମିତି? ଆଗ 0 ପକାଇବ, 0ରେ ହେଲାନି, 1 ପକାଇବ, 2 ପକାଇବ, 3 ପକାଇବ, 4 ପକାଇବ, ଏମିତି ଗୋଟେ ଗୋଟେ କରି କରି ଯିବ ସବୁବେଳେ। 0ରେ ମେ ବି ହେଲାନି, ମେ ବି 1ରେ ହେଇଗଲା, 2ରେ ହେଲା, 3ରେ ହେଇଗଲା, ଏମିତି ହେଇଥାଇପାରେ। ତ ଏମିତି ଗୋଟେ ଗୋଟେ କରି କରି ଯିବ। ହଠାତ୍ କୌଣସି ଗୋଟେ ସଂଖ୍ୟାକୁ ମନକୁ ମାନେ ନିଜେ ପକାଇବନି, ସିରିଏଲରେ ଯିବ, କେଉଁଟା ହେଉଛି ଆଉ କେଉଁଟା ହେଉନି। ଓକେ, ଯେଉଁଟା ହେଉଛି ସେଇଟା ଟେବୁଲରେ ପକାଇବ, ଯେଉଁଥିରେ ଏକ୍ସ ଆଉ ୱାଇ ହୋଲ୍ ନମ୍ବର ବାହାରୁଥିବ, ପୂର୍ଣ୍ଣ ସଂଖ୍ୟା ବାହାରୁଥିବେ। ମାନେ ଧର ଏକ୍ସକୁ 2 ନେଲ, ୱାଇ ବାହାରିଲା 3/2, ଏମିତି କରିବନି। ଏକ୍ସକୁ 2 ନେଲ, ୱାଇ ବି ଆମର 1 କି 2 କି 3 ଏଇ ସଂଖ୍ୟାରେ ବାହାରୁଥିବ। ମାନେ 2 ଜଣ ଯାକ ଭଗ୍ନାଂଶ ନଥିବେ, ପୂର୍ଣ୍ଣ ସଂଖ୍ୟା ଥିବେ। ଭଗ୍ନାଂଶ ନଥିବେ, କ'ଣ ଥିବେ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ହେଲେ ଆମକୁ ଲେଖଚିତ୍ର ଅଙ୍କନ କରିବା ସହଜ। ବୁଝିଗଲା? ଓକେ, ଏବେ ଆମେ 4 ନମ୍ବର ଯିବା। ଆମର ଟୋଟାଲ କେତେ ଅଛି? ଆମର ସରିଯିବ 9 ନମ୍ବରରେ ଶେଷ। ଆମେ ପ୍ରଥମ 3ଟା କରିସାରିଲେଣି, ଏବେ ଚତୁର୍ଥ ନମ୍ବର ଯିବ। ଚତୁର୍ଥ ନମ୍ବର କ'ଣ କଲା? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ଦେଖିବା ସେ କ'ଣ କ୍ୱେଶ୍ଚିନ୍ ପଚାରିଛି ଆଉ ଆମକୁ କ'ଣ ଉତ୍ତର ଦେବାର ଅଛି। ପ୍ରଥମେ ପଚାରିଲା kx plus my plus 4 equals to 0, 2x plus y plus 1 equals to 0। ସେ କ'ଣ ପଚାରିଲା? ସମୀକରଣ ଦ୍ୱୟ ଅସଙ୍ଗତ। ପ୍ରଥମେ ପଚାରିଲା ଅସଙ୍ଗତ ମାନେ ସମାଧାନ ଅସମ୍ଭବ। ତ ସମାଧାନ ଅସମ୍ଭବ ମାନେ କ'ଣ ହେବ? A1 by A2 equals to B1 by B2 is not equals to C1 by C2। ଏଇଟା ହେଉଛି ଅସମ୍ଭବର ସୂତ୍ର। ତ ଆମେ ସେୟା କରିଦେବା। ଆଗ ପ୍ରଥମେ A1 ବାହାର କରିବା। A1 କେତେ? K। B1 କେତେ? B1 ହେଉଛି M। C1 କେତେ? C1 ହେଉଛି 4। ସେମିତି A2 କେତେ? 2। B2 କେତେ? 1। C2 କେତେ? 1। ସବୁବେଳେ ଆମେ ସେଥିପାଇଁ କ'ଣ ଲେଖିବା? ଆଗ ଏମିତି ଲେଖିଦେବା, a1x plus b1y plus c1 equals to 0, a2x plus b2y plus c2 equals to 0। ସେଥିପାଇଁ ଆମକୁ କେବେ ଅସୁବିଧା ହେବନି। ତ a1 by a2 କେତେ? ଆମେ ସେ ସୂତ୍ରରେ ହିଁ କରିଦେଇ ପଳେଇବା। ତ ସେ କ'ଣ କହୁଛି? ପ୍ରଥମ ସୂତ୍ର କ'ଣ କହୁଛି? A1 by a2 b1 by b2 ସହିତ ସମାନ ହେବା ଦରକାର। ତ a1 by a2 କେତେ? K by 2। B1 by b2 କେତେ? M by 1। ତ ପ୍ରଥମେ ସେ କ'ଣ କହିଲା? ସେ ପ୍ରଥମେ କହିଛି a1 by a2 equals to b1 by b2। ତ ଆମେ equals to b1 by b2 କରିଦେବା। K by 2 equals to m by 1। ତ ଏମ୍ଟା ଦେଖେ, k is to m ମାନେ k by m। Okay, ତ ଏମ୍ଟା ଉପରେ ଗୁଣା ହେଇକି ଅଛି, ତଳକୁ ହରା ହେଇଯିବ ଆସିଲେ, ଆଉ ଇଏ ଦୁଇଟା ସେପଟକୁ ପଳାଇବ, ଇଏ ସେପଟକୁ ଆଉ ଇଏ ଏଠିକି। ତ k by m equals to 2 by 1। ତ k by m କେତେ? 2 is to 1, correct. ତ k ଅନୁପାତ m କେତେ? 2 is to 1।
ଆହୁରି ଗୋଟେ ବି ଅଛି, ସରିନି। ଆହୁରି କ'ଣ ଅଛି ନା ଆମେ C1 by C2କୁ ଯାଇନି ଏପର୍ଯ୍ୟନ୍ତ। ତ ଏବେ C1 by C2 କ'ଣ କରିବା? ସେ ପୁଣି କ'ଣ କହିଲା? C1 by C2 ସହିତ ସମାନ ହେବେନି। ତ C1 by C2 କେତେ? 4 by 1, correct? ତ କେତେ କହିଲା? K by 2 equals to m by 1 not equals to 4 by 1, ଏଇଆ ହିଁ ଅଛି। ତ ଆମେ m ଟାକୁ ତଳକୁ ନେଇ ଆଇଲେ, ତ k by m equals to 2 by 1। ଏ 2ଟା ଏଠିକି ପଳେଇଲା, m ଟା ଏଠିକି ପଳେଇଲା। M ଟା ଏଠିକି ଆସିଲା ଆଉ 2ଟା ଉପରକୁ ଗଲା। Not equals to 4 by 1। ତା ମାନେ କ'ଣ ଲେଖିବା ଆମେ ଏଇଠି? K is to m 2 is to 1 ହେବ, କିନ୍ତୁ 4 is to 1 ହେବ ନାହିଁ। ହେଲା, 4 is to 1 ହେଲେ ଯଦି ଧର ଏଠି ସବୁ ଯାକ ସମାନ ହେଇଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? କ'ଣ ହେଇଥାନ୍ତା? ମାନେ k by 2 equals to m by 1 equals to 4 by 1। ଯଦି ସେମିତି ସବୁ ଯାକ ହେଇଯାଇଥାନ୍ତା, ତାହେଲେ ଏଠି ହେଇଥାନ୍ତା ସମାଧାନ ଅସଂଖ୍ୟ। ଓକେ, ତ ଏବେ କ'ଣ ହବ? K is to m ଟା କେତେ? 2 by 1। ବୁଝି ହେଇଗଲା? ତାପରେ କ୍ୱେଶ୍ଚନ କ'ଣ ଦେଲା? 2x plus 3y minus 5 equals to 0, 7x minus 6y minus 1 equals to 0। ସମୀକରଣ ଦ୍ୱୟର ସମାଧାନ ଆଗୁଆ ଦେଇଦେଇଛି। ସମାଧାନ କ'ଣ? 1 ଆଉ ବିଟା। 1ଟା କିଏ? X, ୱାଇଟା ଇଏ। ସେ ପଚାରିଛି ବିଟାର ମୂଲ୍ୟ କେତେ ବା ୱାଇର ମୂଲ୍ୟ କେତେ ସେ ପଚାରିଛି। ତ ଆମେ ଏଠି x ରେ 1 ପକେଇଦେବା। ତାହେଲେ ପ୍ରଥମ ଇକ୍ୱେସନ୍ ଆମେ x ରେ 1 ପକେଇବା। ତାହେଲେ 2 ଗୁଣନ 1 2, 3 ରେ ବିଟା ପକେଇବା equals to minus 5 equals to 0। ଆମେ x ପକାଉଛେ ନା, ତ 3 ବିଟା ଇକ୍ୱାଲ୍ସ ଟୁ କେତେ? ଏଇଟା 3, 3ରେ ମାଇନସ୍ ହେଇଥିଲା ମାଇନସ୍ 3, ତ minus 3 plus 3 beta equals to 0। ତ 3 beta equals to 3, beta equals to ଏଠି 3 3 କଟିଗଲା, 1। ସେକେଣ୍ଡଟାରେ ପକେଇବା ଆମେ ପୁଣି। ସେକେଣ୍ଡଟାରେ କ'ଣ ପକେଇବା? 1 ଆଉ ବିଟା। ତ ସେମିତି 7 minus 6 beta minus 1 equals to 0। ତ ଏଇଟା 7 minus 1 6, 6 minus 6 beta equals to 0। ତ 6 equals to 6 beta। ତ ସେପଟକୁ ପଡ଼ିଲା, ତ ବିଟା ଇକ୍ୱାଲ୍ସ ଟୁ 1। ତ ବିଟା ଆମକୁ କେତେ ମିଳିଲା? 1। କିନ୍ତୁ ଆମେ ଏମିତି କରିବାଟା ଭୁଲ। କାହିଁକି ଭୁଲ?
ସବୁବେଳେ ଆମେ କ'ଣ କରିବା? ଏମିତି କରିବାନି, ଆମେ ଆମ ସୂତ୍ର ଅନୁଯାୟୀ ଯିବା। ବିଟା 1 ବାହାରିଗଲା, କିନ୍ତୁ ସବୁବେଳେ ସେମିତି ହେବା ଅସମ୍ଭବ। ଏବେ ଦେଖିବା କେମିତି କରିବା। ଆମେ ଯେମିତି ପ୍ରଥମେ କରିଥିଲେ ଏମିତି କରିଦେବା। ଆମେ ଏକ୍ସ ଜାଣିଛେ 1 ବୋଲି। ଓକେ, ତ ଆମେ ଆଗ ଦେଖିବା ଯେ କେତେଟା ସମାଧାନ ସମ୍ଭବ। ବହୁତ ପ୍ରକାର ବାଟ ଅଛି କରିବାକୁ। ତ ଆମେ ମେ ବି ଏଥିରେ 7 ଗୁଣିଦେଲେ ସବୁଥିରେ, ଏ ପୁରାଥିରେ 7 ଗୁଣିଦେଲେ, ନାଇଁ 7 ନ ଗୁଣି 2 ଗୁଣିଦେବା। କାହିଁକି? କାରଣ 6 କରିବା ସମ୍ଭବ ଏଠି। ଏଇ 6ଟା ଦେଖ, 3 3 ୱାଇ 6 ହେଇଯାଉଛି। ତ ତାପରେ ଆମେ ମିଶାଇଦେବା, ତ ସେଇଟା କେତେ ହେଇଯିବ ତାହେଲେ ଏବେ 4x plus 6y minus 10 equals to 0। ସବୁବେଳେ ଆମେ ଦେଖିବା କେଉଁଟା ଭଲସେ ଛିଣ୍ଡି ପାରୁଛି, ତ ସେଇ ଅନୁସାରେ ଆମେ ଗୁଣିବା କି ହରିବା। Minus 6y minus 1 equals to 0। ତ ଏଠି ଆମେ ମିଶାଇ ଦେଲେ କାମ ଆମର ହେଇଯିବ। ତ 6y 6y କଟିଗଲା। 11x minus 11 equals to 0। ତ ସେ କ'ଣ ଦେଲା? X equals to 1। ଆମେ ଆଗ ପରୀକ୍ଷା କରିବା ଯେ x equals to 1 ବାହାରୁଛି କି ନାହିଁ। ହଁ, ଏଥିପାଇଁ ବାହାରିଲା x equals to 1। ତ ଏବେ ଯେକୌଣସି ଗୋଟିଏ ଇକ୍ୱେସନରେ ପକେଇକି ଆମେ x equals to 1 ତ ଆମକୁ ଦେଇଛି ହିଁ 1 ବିଟା, ଏଠି x equals to 1 ବାହାରିଗଲା। ତା ମାନେ ଆମେ ଯେକୌଣସି ଗୋଟେ ମୂଲ୍ୟରେ x ପକେଇକି ବାହାର, x ର ମୂଲ୍ୟ ପକେଇ ବାହାର କରିପାରିବା। ଯେମିତିକି 2x plus 3y minus 5 equals to 0ରେ x ପକେଇବା, ତ 2 plus 3y minus 5 equals to 0। ତ 3y minus 3 equals to 0, କାରଣ 5ରୁ minus 3 ଗଲେ minus 3। ତ 3y equals to 3, y equals to ସେ ତ y equals to 1 ହେଇଯିବ, କାରଣ 3 3 କଟିଗଲା। ତ y ଜାଗାରେ କ'ଣ ପଡ଼ିଯିବ? ବିଟା। ତ ବିଟା ଇକ୍ୱାଲ୍ସ ଟୁ କେତେ? 1। ବୁଝିହେଇଗଲା? ତ ଆଉ ଗୋଟେ ଜିନିଷ, ଏଠି ସେ ଆମକୁ କ'ଣ ଦେଇଦେଇଛି ଯେ ଏଇଟା ତାର ସମାଧାନ। ତ ଆମେ ଏଠି କ'ଣ କରିପାରିବା? ଏଠି ଆମେ x ଜାଗାରେ 1 ପକେଇକି, ଯେକୌଣସି ଜାଗାରେ 1 ପକେଇକି ଆମେ ମୂଲ୍ୟ ବାହାର କରିପାରିବା, ଆଉ ସେଇଟା ବିଟାର ମୂଲ୍ୟ କେତେ ହେବ? 1 ହିଁ ବାହାରିବ, ଯେମିତି ଆମେ ପ୍ରଥମେ କରିଥିଲେ। ତାପରେ ଆମେ ତୃତୀୟ ନମ୍ବର କ୍ୱେଶ୍ଚନକୁ ଯିବା, ସେଇ 4ର। ତ ଯଦି ଏମିତି ଦିଆ ହେଇଥିବ ଯେ ସମୀକରଣ ଦ୍ୱୟର ସମାଧାନ 1 ଆଉ ବି, ତ ଆମେ ଏଇ 1ଟାକୁ ଏଇ ସମୀକରଣରେ ଯେକୌଣସି ଗୋଟେ ସମୀକରଣରେ ପକାଇଦେବା ଆଉ ତାର y ମୂଲ୍ୟ ପାଇଯିବା। ତ ଏବେ ଆମେ 3 ନମ୍ବର ଯିବା। 3 ନମ୍ବରରେ କ'ଣ କହିଲା? ଟିର କେଉଁ ମାନ ପାଇଁ 1 1 ହେବ, ମାନେ ସେ ଆମକୁ ସମୀକରଣ ପ୍ରଥମେ ସମାଧାନ ଦେଇଦେଇଛି। ତ ଏକ୍ସ ୱାଇ କେତେ? 1 1। ତ ଏବେ ଆମେ ସିମ୍ପଲ୍ ଜିନିଷ, ଏବେ କିଛି ଆମକୁ କରିବାକୁ ନାହିଁ। ତ 1 1 ପକାଇଦେବା ଆମେ ଏକ୍ସ ଆଉ ୱାଇରେ, ତ 3 ହେଇଯିବ। ଏଠି ଟିରେ ଖାଲି ଟି ହେଇଯିବ, minus 6 equals to 0। ତ ଏଇଟା ମାଇନସ୍ 6 ଆଉ 3, ତ କେତେ ହେଇଯିବ? ମାଇନସ୍ 3। ତ t minus 3 equals to 0, କାରଣ 6 ବଡ଼ ଅଛି। ତ ଟି ଏପଟେ ରହିଲା, 3 ସେପଟକୁ ପଡ଼ିଲା। ତ ଟିର ମୂଲ୍ୟ କେତେ? ତ ଟିର ମୂଲ୍ୟ 3 ପାଇଁ 1 1 ହେବ। ଓକେ, ଆମେ ଫୋର୍ଥ ଯିବା।
ତ ଏବେ ବି ମାନ ଦେଲା 1 ଆଉ 1। ସେଇ ଟିର ସେ ପୁଣି ପଚାରିଲା ଟିର କେଉଁ ମାନ ପାଇଁ। ଏବେ ଆମେ ଆଉଥରେ ବି ସେମିତି କରିପାରିବା। ଏଇଟା ଏକ୍ସ, ଏଇଟା ୱାଇ। ତ t x minus 2 y minus 10 equals to 0। ତ ଟିରେ 1 ପକାଇଲେ ସେମିତି ଟି ରହିଲା, ଟୁରେ 1 ପକାଇଲେ ଟୁ, ୱାଇରେ ଏ ଯେଉଁ ୱାଇ ଜାଗାରେ 1 ପକାଇଲେ minus 10 equals to 0। ତ t minus 12 equals to 0। ତ t equals to 12, t minus 12 equals to 0, କାରଣ ମିଶିଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ବଟ୍ ସାଇନ୍ ମାଇନସ୍। ତ ଟି ଇକ୍ୱାଲ୍ସ ଟୁ କେତେ? 12। ଏବେ ସେ ପଚାରିଲା ଭଲ କ୍ୱେଶ୍ଚନ୍। ସେ ପଚାରିଲା ଟିର କେଉଁ ମାନ ପାଇଁ ଅସମ୍ଭବ ହେବ, ଯେଉଁଟାକି ପ୍ରଥମ କ୍ୱେଶ୍ଚନରେ ଯେମିତି ପଚାରିଥିଲା। ଚାରିର ପ୍ରଥମ କ୍ୱେଶ୍ଚନ୍ ସେମିତି ପଚାରିଥିଲା। ତ ଏବେ ଆମେ ଦେଖିବା t x plus 2 y equals to 0, 3 x plus t y equals to 0। ତ ଏଠି ଆମେ ଦେଖିବା ଏ ୱାନ୍ କେତେ? ଟି। ଏ ଟୁ କେତେ? ବି ୱାନ୍ କେତେ? ଟୁ। ସି ୱାନ୍ କେତେ? ଜିରୋ। ସି ୱାନ୍ ନାହିଁ ଏଠି ଆମ ପାଇଁ। ସେମିତି ଏ ଟୁ କେତେ? ଥ୍ରୀ। ବି ଟୁ କେତେ? ଟି। ସି ଟୁ କେତେ? ଜିରୋ। ତ ଅସଂଖ୍ୟ ସମାଧାନ ପାଇଁ ଆମ ପାଖରେ କ'ଣ ଜିନିଷ ଅଛି ଆମେ ଜାଣିଛେ, a1 by a2 equals to b1 by b2 equals to c1 by c2। ତ ଆମେ କ'ଣ କରିବା? T by 3 equals to 2 by t କରିବା, କାରଣ ଏ ଦୁଇଟା ତ ଆମ ପାଖରେ ନାହିଁ। ତ ଟି ଟି ଇଏ ଏଠି ଗଲା, ଇଏ ଏଠି ଗଲା, ଟିର ସ୍କୋୟାର ଇକ୍ୱାଲ୍ସ ଟୁ 6। ତ t equals to plus minus root over of 6। ସବୁବେଳେ ଯେତେବେଳେ ରୁଟ୍ ଓଭର ଯିବ, ପ୍ଲସ୍ ମାଇନସ୍ ଲାଗିଯିବ, ବୁଝିହେଲା? ତ ଟିର ଭ୍ୟାଲ୍ୟୁ କେତେ ପାଇଁ? ପ୍ଲସ୍ ମାଇନସ୍ ରୁଟ୍ ଓଭର 6 ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ, କାରଣ ସିକ୍ସକୁ ଆମେ ଆଉ କିଛି କରିପାରିବାନି ନା। ଏଇଠି ଗୋଟେ ଛୋଟ ଜିନିଷ କହିଦେଉଛି, ସ୍କୋୟାର ରୁଟ୍ କେମିତି ବାହାର କରିବା। ତା ପୂର୍ବରୁ ଆମେ ଲସାଗୁ ଗସାଗୁ ଶିଖିଛେ। ଏଠି କିନ୍ତୁ ଲସାଗୁ ହିଁ କାମରେ ଆସିବ। କେମିତି? ଧର ଏଠି ଦିଆଯାଇଛି ଆମକୁ 16ର ସ୍କୋୟାର ରୁଟ୍ ବାହାର କରିବାର ଅଛି। 16, 2 ହେଲେ 8, ପୁଣି 2ରେ ହରିଲେ 4, ପୁଣି 2ରେ ହରିଲେ 2। ତ 16କୁ ଆମେ ଲସାଗୁ ଗସାଗୁ ବେଳେ କେମିତି ଲେଖନ୍ତି? ସବୁ ଯାକ ଗୁଣି ଦିଅନ୍ତି, 2 ଗୁଣନ 2 ଗୁଣନ 2 ଗୁଣନ 2। ତ ଏବେ ରୁଟ୍ ଓଭର ଦୁଇଟା ଜାଗାରେ ପକେଇବା। ତ ମନେ ରଖ, ସବୁବେଳେ ଯଦି ସବୁ ଯାକ ଗୁଣନ ହେଇକି ଥିବ ତାହେଲେ ଯାଇକି ବାହାରକୁ ବାହାରିବେ। ଯଦି ଏମିତି ଥିବ 2 ଗୁଣନ 2 ମିଶାଣ 3 ଗୁଣନ 3, ଏମିତି ଥିଲେ କେହି କେବେ ବାହାରକୁ ବାହାରି ପାରିବେନି, କାରଣ ଏଠି ମିଶାଣ ଅଛି, ସମସ୍ତେ ଗୁଣନ ହେବା ଦରକାର। ଏଠି ସମସ୍ତେ ଗୁଣନ ହେଇକି ଅଛନ୍ତି। ପ୍ରଥମ ହେଲା କ'ଣ? ସବୁ ଅଙ୍କ ଗୁଣନରେ ଥିବା ଦରକାର। ଏମିତି ହେଲେ, ଯଦି ଏମିତି ଥିବ ତାହେଲେ ହେବ ନାହିଁ। ଓକେ, ତ ଏଠି 2 ଇଣ୍ଟୁ 2 ଅଛି, ତ ସମସ୍ତେ ଗୁଣନରେ ଅଛନ୍ତି। ତାହେଲେ କ'ଣ କରିବ? ଦୁଇଟା ଯୋଡ଼ା ଗୋଟେ ହେଇକି ବାହାରିବ। ଇଏ ଦୁଇଟା ଯୋଡ଼ା ଅଛି, ଗୋଟିଏ ବାହାରିଲା ବାହାରକୁ। ସେମିତି ଇଏ ଦୁଇଟା ଯୋଡ଼ା ଅଛି, ଗୋଟେ ବାହାରିଲା ବାହାରକୁ। ତ କେତେ ହେଇଗଲା କି? କିନ୍ତୁ ଆଉ ସେମାନେ ବି ଗୁଣନରେ ରହିବେ। ତ 4, ଏଇଟା ହେଉଛି ତା ସ୍କୋୟାର ରୁଟ୍। ଆହୁରି ବି ବହୁତ ପ୍ରକାର ଅଛି। ହରଣ ଦ୍ୱାରା ବି ଆମେ ସ୍କୋୟାର ରୁଟ୍ ବାହାର କରିପାରିବା, କିନ୍ତୁ ଏଇଟା ହେଉଛି ସବୁଠୁ ସହଜ ଉପାୟ, କାରଣ ଆମକୁ ଲସାଗୁ ଗସାଗୁ ଜଣା ଅଛି। ଧର ଏମିତି ଅଛି 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3, ଆଉ ୟାର ସ୍କୋୟାର ରୁଟ୍ ଅଛି। କେମିତି ବାହାର କରିବା ଆମେ? ମୁଁ କ'ଣ କହିବି, ସମସ୍ତେ ଗୁଣନ ଥିବା ଦରକାର, ସମସ୍ତେ ଗୁଣନରେ ଅଛନ୍ତି, ଠିକ୍ ଅଛି। ସମସ୍ତେ ଗୁଣନରେ ରହିବା ଦରକାର ବା ଗୁଣି ହେଇ ରହିବା ଦରକାର। ଓକେ, ଅଛି। ଦ୍ୱିତୀୟ ଜିନିଷ, ପ୍ରତି ଯୋଡ଼ାରୁ ଗୋଟିଏ ମାତ୍ର ସଂଖ୍ୟା ବାହାରକୁ ଆସିବ। ଓକେ, ଯୋଡ଼ା କିଏ ଅଛି ଏଠି ଦେଖ, ଗୋଟିଏ ଯୋଡ଼ା, ଆ ସହିତ ଯୋଡ଼ା ନାହିଁ, ଦୁଇଟା ଯୋଡ଼ା। ତ ଆଙ୍କ ଭିତରୁ ଜଣେ ଆସିଗଲା ବାହାରକୁ 2, ଆଉ ଗୋଟେ 3, ଆଉ ଇଏ ଯେଉଁ 2 ସେ ସେମିତି ରହିଗଲା। ବୁଝିଗଲା? ତ 6 ଏଇଟା କେମିତି ଲେଖିପାରିବା ଆମେ? 6√2। ବୁଝିଗଲା? ଏଇଟା ହେଉଛି ସ୍କୋୟାର ରୁଟ୍ର ସୂତ୍ର ବା ବର୍ଗମୂଳ। କାହାର ସୂତ୍ର? ବର୍ଗ। ସେମିତି ଯଦି ଘନମୂଳ ପଚାରିଥିବ ତ ତିନିଟା। ସେମିତି ଯେ ଧର ଏଠି ଘନମୂଳ ଥିଲେ ଏଠି 3 ଲେଖା ହେଇଥିବ, କାହାର 4 ଲେଖା ହେଇଥିବ ଏମିତି, ତା ମାନେ ଚାରିଟି ଯୋଡ଼ା, 2 ପାଇଁ ଖାଲି ଏମିତି। ଯାହାର ତିନିଟା ମାନେ ଯାହାକୁ ତିନିଟା ଯୋଡ଼ା ଦରକାର ସେ ଏଠି 3 ଲେଖା ହେଇଥିବ, ସେ ସେମିତି ଲେଖା ହେଇଥିବ 3, ଏଠି 4। ଓକେ, ଏବେ ବୁଝି ହେଇଗଲା? ଏଇଟା ମନେ ରଖ ଆଉ ଖାତାରେ ଲେଖ। ଭିଡ଼ିଓକୁ ଟିକେ ପଛକୁ ନିଅ ଆଉ ସେଥିରୁ ଯାହା ବୁଝେଇଲି ଖାତାରେ ଭଲସେ ଲେଖ ଆଉ ତାକୁ ସବୁବେଳେ ମନେ ରଖିବ। ତ ଆମେ ବୁଝିଗଲେ ଏବେ। ସେମିତି 6 ନମ୍ବର କ'ଣ ଦେଇଛି? ଅସମ୍ଭବ ସମୀକରଣ, ସମାଧାନ ଅସମ୍ଭବ। ତାହେଲେ କ'ଣ ହେବ? A1 by A2 equals to B1 by B2 not equals to C1 by C2। ତ ଏଠି ସେ A1 କେତେ? ସେମିତି ମୁଁ 6ଟା କରିଦେଉଛି, ସେମିତି ତମେ ନିଜେ ବାହାର କରି କରିବ। ତ 6 by 2 equals to minus 3 by minus 1 not equals to 10 by 9। ସେ ଏମିତି କହିଛି, ସରି, ସେ ଲେଖିଛି ଯେ ଏଠି କାହାକୁ କିଛି ପଚାରିନି, ସେ ପଚାରିଛି ଯେ ତମେ ଦେଖାଅ ଯେ କେମିତି ହେବ ଅସମ୍ଭବ ବୋଲି, ଜଣାଅ କେମିତି ଅସମ୍ଭବ ହେବ ବୋଲି। ତ ଆମେ କ'ଣ ବାହାର କରିବା? ଆଗ ପ୍ରଥମେ ବାହାର କରିବା A1 by A2। A1 by A2 କେତେ? 6 by 2, 3। B1 by B2 କେତେ? ଏମିତି ହେବା ଦରକାର, ଏମିତି ହେଲେ ଯାଇକି ଅସମ୍ଭବ ହେବ। ଦେଖିବା ସେମିତି ହେଉଛି କି ନାହିଁ। B1 by B2 କେତେ? -3 by -1, ତ 3। ଠିକ୍ ଅଛି, ଏଇ ଦୁଇଟା ତ ହେଇଗଲାଣି। ଏବେ C1 by C2 ଦେଖିବା। C1 by C2 କେତେ? 10 by 9। ଦେଖ, ଏ ଦୁଇ ଜଣ ସମାନ, ଏ ଦୁଇ ଜଣ ସମାନ, କିନ୍ତୁ ୟା ସହିତ ସମାନ ହେଉନାହାନ୍ତି, ତ ସେଥିପାଇଁ ଅସମ୍ଭବ ୟାର ସମାଧାନ। ସେମିତି ଯେଉଁଟା ପଚାରି ତ ଦର୍ଶାଅ ଯେ ଏଇଟା ସଙ୍ଗତ ସ୍ୱତନ୍ତ୍ର, ସେଠି ଆମେ ଗୋଟେ ଗୋଟେ ବାହାର କରିକି ସେଇ ସୂତ୍ରକୁ ଦେଖିବା ଯେ ସେଇଆ ହେଉଛି କି ନାହିଁ। ଆଉ ଯେଉଁଠି ପଚାରିଥିବ ୟାର କେଉଁ ମାନ ପାଇଁ ଅସମ୍ଭବ କି ସମ୍ଭବ କି ଗୋଟିଏ କି ଅସଂଖ୍ୟ, ସେତେବେଳେ ଆମେ ସେଇ ସୂତ୍ର, ଏଇ ସୂତ୍ର ସାହାଯ୍ୟରେ ବାହାର କରିବା, ସୂତ୍ରରେ ହିଁ ପକେଇବା। ଆଉ ଯେତେବେଳେ ଆମକୁ ପଚରା ହେଇଥିବ ଯେ ଏଇ କ୍ୱେଶ୍ଚିନ୍କୁ ଦର୍ଶାଅ ଏମିତି ବୋଲି, ଆମେ ଗୋଟେ ଗୋଟେ ବାହାର କରିକି ଦେଖିବା ଯେ ସେ ସୂତ୍ର ସହିତ ସମାନ ହେଉଛି କି ନାହିଁ। ବୁଝିଗଲା? ଯେମିତି ଆମେ 3, 4 ଆଉ 5 କଲେ, ସେଟା ଆମେ ସୂତ୍ରରେ ପକେଇକି ବାହାର କଲେ।
ଆଉ ଏଇ ଯେଉଁ 6, 7 ଆଉ 8ଟା, ଏଇଟା ଆମେ ସୂତ୍ରକୁ ଦେଖିକି ଏଇ ଜିନିଷ ଦେଖିବା ଯେ a1 by a2, b1 by b2, c1 by c2 ସେ ସୂତ୍ର ସହିତ ସମାନ ହେଉଛନ୍ତି କି ନାହିଁ। ବୁଝିଗଲା? ଆମର 4 ନମ୍ବର ବି ସରିଗଲା। ସବୁଥିରେ a1 by a2 ବାହାର କର, a1 b1 c1 ବାହାର କର। ଆଉ ସବୁଥିରେ ଏଥିରେ ସେମିତି କ'ଣ ହେବ? ସଙ୍ଗତ ଆଉ ସ୍ୱତନ୍ତ୍ର ମାନେ ଗୋଟିଏ, ଗୋଟିଏ ପାଇଁ ସୂତ୍ର କ'ଣ? ଗୋଟେ ପାଇଁ ସୂତ୍ର କ'ଣ? A1 by a2 is not equals to b1 by b2, ଏଇଆ ହେବା ଦରକାର। ତ 7 ନମ୍ବରରେ କ'ଣ ଅଛି? A1 କେତେ? 2। A2 କେତେ? 5। ତ a1 by a2 ହେଉଛି ଏତିକି। b1 by b2 କେତେ? 5 ବାଇ 3। ତ a1 by a2 is not equals to b1 by b2, ସମାନ ହେଉନାହାନ୍ତି। ତ ସେଥିପାଇଁ କ'ଣ ସଙ୍ଗତ ଆଉ ଓ ସ୍ୱତନ୍ତ୍ର ମାନେ ଗୋଟିଏ, ସଙ୍ଗତ ଆଉ ସ୍ୱତନ୍ତ୍ର ମାନେ ଗୋଟିଏ ସମାଧାନ ସମ୍ଭବ। ବୁଝିଗଲା? ତାପରେ ତ ଏବେ ଆମେ ଦେଖିବା, ସେମିତି ତମେ 8 ନମ୍ବରଟା କର। ଏବେ ଆମେ 5 ନମ୍ବର କରିବା। ଲେଖଚିତ୍ର ଅଙ୍କନ କରି ସମାଧାନ ଆମେ ଏକ୍ସ ୱାଇ ବାହାର କରିବା। ସେ ମୁଁ ଗୋଟେ କରିଦେଉଛି, ଆଉ ସବୁ ତମେ କରିବ। ପ୍ରଥମଟା ଯିବା, ଏକ୍ସର ମାନ 0 ଦେଖିବା, ଶୂନରେ କ'ଣ ହେଉଛି? 0 ପକାଇଲେ 0 plus y minus 4 equals to 0। ତ ଏଇଟା କେତେ ହେବ? ତ ୱାଇ ଇକ୍ୱାଲ୍ସ ଟୁ 4, କାରଣ 4 ପ୍ଲସ୍ 0 0, ଏଇଟା 4ଟା ସେପଟକୁ ପଳେଇଲା, ୱାଇ ଇକ୍ୱାଲ୍ସ ଟୁ 4। ଏକ୍ସର ମାନ 1 ପାଇଁ କେତେ ହେବ? Sorry, 1 plus y minus 4 equals to 0। ତ ତାହେଲେ କେତେ ହେଲା? ୱାଇ ମାଇନସ୍ 3, କାରଣ 4ରୁ 3, ମାଇନସ୍ 4ରୁ 1 ଗଲେ 3 ଇକ୍ୱାଲ୍ସ ଟୁ 0, ତାହେଲେ ୱାଇ ଇକ୍ୱାଲ୍ସ ଟୁ 3। ତ ଆମେ ଏବେ ୟା ପାଇଁ x equals to 2 ପକେଇବା। 2 plus y minus 4 equals to 0। ତ ଏଇଟା ହେଲା ମାଇନସ୍ 2 ହେଇଯିବ। ତ y minus 2 equals to 0, ତ ୱାଇ କେତେ? 2। ତ ୟା ପାଇଁ ଆମେ ଏବେ ଟେବୁଲ୍ କରିବା। 0 4 1 3 2 2। ଏବେ ଆମେ ସେକେଣ୍ଡ ଇକ୍ୱେସନକୁ ଯିବା। ସେକେଣ୍ଡ ଇକ୍ୱେସନ ଯିବା। ପ୍ରଥମଟା ବାହାରିଗଲା x equals to 0, ତ 0 minus y equals to 0, ତ y equals to 0। X equals to 1, ତ 1 minus y equals to 0, ତ y equals to 1। X equals to 2, 2 minus y equals to 0, ତ y equals to 2। ତ ଏଇଟା କେତେ ହେଇଗଲା? X y 0 0 1 1 2 2। ଦେଖ, ଏଇଟା ହେଉଛି ତାର ସଲ୍ୟୁସନ୍। ସଲ୍ୟୁସନ୍ ଦେଖାଗଲାଣି ଆମକୁ, କାରଣ ଏଇଠି ଦୁଇଟା କମନ୍ ଅଛନ୍ତି ଏଇଠି ହେଲା। ତ ଏବେ ଲେଖଚିତ୍ର ଅଙ୍କନ କର। ଆଉ ପଏଣ୍ଟ 1 1 2 2, ଏଇଟା ତ ନବମ କ୍ଲାସ୍ରେ ଆମେ କରିଛେ। ତ ଏଇ ପଏଣ୍ଟକୁ ନେଇ ଏଇଟା ଗୋଟେ ସରଳରେଖା ବାହାର କର।
ଏଇଟା ଗୋଟେ ସରଳରେଖା, ଦୁଇଟା ସରଳରେଖା ଦୁଇ ଦୁଇ ଛେଦବିନ୍ଦୁରେ ଛେଦ କରିବେ। ତ ସେଇଟା ହେଉଛି ତାର କ'ଣ ସମାଧାନ। 5 ନମ୍ବର ବି ଆମର ଶେଷ। ସେମିତି ଆଉ ସବୁ କର। ନମ୍ବର 6। ସେ ସେମିତି ଲେଖଚିତ୍ର ସାହାଯ୍ୟ ଦର୍ଶାଅ ଯେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଯଦି ପ୍ରଥମ ତାହେଲେ ଯେତେବେଳେ ପଏଣ୍ଟ ସବୁ ବାହାରିବ, ସେମାନେ ଦୁଇଟା ସରଳରେଖା କ'ଣ ହେବ? ସମାନ୍ତର ହେବ, କେଉଁଠି ଛେଦ କରିବ ନାହିଁ। ଅସମ୍ଭବ ମାନେ ସରଳରେଖା କ'ଣ ହେବ? ପ୍ରଥମଟାରେ ଯେଉଁ ସରଳରେଖା ତିଆରି କରିବ, ଦୁଇଟା ସରଳରେଖା, ସରଳରେଖା କ'ଣ ହେବ? ସମାନ୍ତର ହେବ, କେହି କାହାରିକୁ ଛେଦ କରିବେ ନାହିଁ। ଦ୍ୱିତୀୟରେ ପୁଣି ପଚାରିଛି କ'ଣ? ଅନନ୍ୟ ସମାଧାନ, ତାମାନେ ଏକମାତ୍ର ଛେଦବିନ୍ଦୁ, ମାନେ ଏମିତି ବାହାରିବେ ଆଉ ଏଇଟା ଏମିତି ଯିବେ, ଏଠି ଗୋଟେ ମାତ୍ର ଛେଦବିନ୍ଦୁ। ସେମିତି ତୃତୀୟରେ କ'ଣ? ସମୀକରଣର ସଙ୍ଗତ ନିର୍ଭରଶୀଳ, ମାନେ ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ତାମାନେ ଗୋଟେ ସରଳ ରେଖା ଉପରେ ଆଉ ଗୋଟେ ସରଳ ରେଖା ଦେଇ ଯିବ। ଓକେ, 4 ନମ୍ବର, 4 ନମ୍ବର କ'ଣ କହିଲା? ଲେଖଚିତ୍ର ସାହାଯ୍ୟରେ ଏଇଟା ଓ ଏଇଟା ସମୀକରଣ ଦ୍ୱୟ ସମାଧାନ କରି ପ୍ରତ୍ୟେକର ୱାଇ ଛେଦାଂଶ ନିରୂପଣ କର। ଦେଖିବା ଏଇଟା କ'ଣ କରିଛି। ତ 2x minus y equals to 1, ଆଉ ଗୋଟେ ଅଛି x plus 2y equals to 8। ୟାର ଆମେ କ'ଣ ଲେଖିବା? X ଆଉ y ଦେଖିବା କ'ଣ ଅଛି, x y। ସେମିତି ୟାର x y ଦେଖିବା। ତ ଆମେ x ରେ 0 ପକେଇବା, ତ y କେତେ ବାହାରିବ? Y equals to minus 1। ଏଇଟା ନିଜେ କର। X ରେ ଆମେ 1 ପକେଇବା, ତ କେତେ ହେବ? 2 minus y equals to 1। ତ y ଟା ସେପଟକୁ ପଳେଇଲା, 1 plus y equals to 2, ତ y equals to be 1। 1 ଟା ସେପଟକୁ ପଳେଇଲେ ଫେଡ଼ାଣ ହେଇଗଲା। ଏକ ଜାଗାରେ ଆମେ 2 ପକେଇବା, ତ କେତେ ହେଇଯିବ? 2 into 2 4, 4 minus y equals to 1। ଏକ ଏପଟକୁ ପଳେଇଲା, y ସେପଟକୁ ପଳେଇଲା, ତ y equals to 3। Okay, ତ 0 1 1 1 2 ଆଉ 3। ଓକେ, ସେମିତି ଏଠି ବି ପକେଇବା, x equals to 0, ତ 0 ପ୍ଲସ୍ ମାନେ 2y equals to 8, ତ y equals to 2 4। Okay, y equals to 4। ତ ଏଇଟା ହେଇଗଲା 0 and 4। 1 ପାଇଁ ଭଗ୍ନାଂଶ ବାହାରିବ। ଏବେ 2 ପକେଇବା, ତ 2 plus 2y equals to 8, 1 ପାଇଁ ନିଜେ କରିକି ଦେଖ କ'ଣ ବାହାରୁଛି ୱାଇର ମୂଲ୍ୟ। ତ ଏ ଦୁଇଟା ସେପଟକୁ ପଡ଼ିଲା, 6 ହେଇଗଲା ଫେଡ଼ାଣ ହେଇକି। ତ y equals to 3। Okay, ତ 2 ପାଇଁ ୱାଇର ଭ୍ୟାଲୁ 3। ଓକେ, ସେମିତି x equals to 3 ପାଇଁ ବି ଭଗ୍ନାଂଶ ବାହାରିବ, ସେଥିପାଇଁ ଆମେ 4 ପକେଇବା। ତ 4 minus 2y equals to 8, sorry, 4 plus 2y equals to 8। ଏ 4ଟା ସେପଟକୁ ପଡ଼ିଲା ଫେଡ଼ାଣ ହେଇକି, ଆଉ ରହିଲା 4। ତ y equals to 2। ତ 4 ପାଇଁ କେତେ ବାହାରିଲା? 2। ସେ କହୁଛି ଯେ y ଛେଦାଂଶ ନିରୂପଣ କର, ମାନେ y କୋଉଠି ଛେଦ କରିଛି। ତ y ର ଛେଦାଂଶ କୋଉଠି ହେଇଛି ଆମେ ଦେଖିବା, ଏବେ ଅଙ୍କନ କରିବା। ତ ଆମେ ଏବେ କ'ଣ କଲେ ନା ଲେଖଚିତ୍ର ଅଙ୍କନ କରିଦେଲେ। କାହାର? ଆମେ ଯେଉଁ ଯେଉଁ ପଏଣ୍ଟ ସବୁ ଏବେ ବାହାର କରିଥିଲେ ତା ପାଇଁ ଏବେ ଲେଖଚିତ୍ର ଅଙ୍କନ କରିଦେଲେ। ତ ଆମେ ଏଇଟା ହେଉଛି ପ୍ରଥମ ଇକ୍ୱେସନର, କେଉଁଟା? ଏଇଟା ହେଉଛି ପ୍ରଥମ ବା L1। ଆକୁ ଆମେ କହିବା କ'ଣ? L1 ସରଳରେଖା। ୟା ସରଳରେଖାଟାକୁ ଆମେ କ'ଣ କହିବା? L2 ସରଳରେଖା। ତ ଏଇଟା ହେଉଛି L1 ସରଳରେଖା, ଏଇଟା ହେଉଛି L2 ସରଳରେଖା। ତ ଆଙ୍କର ଆମେ ସମାଧାନ ବି ପାଇଗଲେ। ଆଙ୍କ ସମାଧାନ କ'ଣ? ଏଇ ଯେଉଁ ଦୁଇଟା ଇକ୍ୱେସନ୍ ଦେଲା ତା ସମାଧାନ କ'ଣ? 2 ଆଉ 3। କିନ୍ତୁ ପଚାରିଛି ସେ କ'ଣ? ୱାଇ ଛେଦାଂଶ। ୱାଇ ଛେଦାଂଶ ମାନେ ୱାଇକୁ କେଉଁଠି କେଉଁଠି ଛେଦ କରୁଛି, ୱାଇକୁ କେଉଁଠି କେଉଁଠି ଛେଦ କେଉଁଠି? ଏଠି ଦେଖ, ଏଇଟା ହେଉଛି ୱାଇ ଆକ୍ସିସ୍। ୱାଇକୁ ଗୋଟେ 4ରେ ଛେଦ କରୁଛି, ଗୋଟେ ଏଇ ଦେଖ ଏଠି ଆଉ ଗୋଟେ -1ରେ ଛେଦ କରୁଛି। ତ ୱାଇ ଛେଦାଂଶ କେତେ? ମାଇନସ୍ ଏକ୍ସ ଆଉ 4, -1 ଆଉ 4। ତ ଯଦି ଆମକୁ ପଚାରିଥାନ୍ତା ଏକ୍ସ ଛେଦାଂଶ କେତେ, ଏକ୍ସ ଛେଦାଂଶ ଏଇଠି ଅଛି, ଏକ୍ସ ଛେଦାଂଶ ଏଠି ଗୋଟେ, ଯେଉଁଟା ଗ୍ରୀନ୍ କଲର୍ ବୁଲଉଛି ଏଠି ଗୋଟେ, ଆଉ ଗୋଟେ ଏଇଟା ଠିକ୍ସେ ଟଣା ହେଇନି, ତ ଏଇଠି ଗୋଟେ। ତ ଏଇ ଦୁଇଟା ହେଉଛି ଏକ୍ସ ଛେଦ, ମାନେ ଏକ୍ସକୁ କେଉଁଠି ଛେଦ କରିଛି। ଆଉ ତାକୁ ଜାଣିବା ପାଇଁ ସବୁଠୁ ସହଜ ଉପାୟ କ'ଣ? ସବୁଠୁ ସହଜ ଉପାୟ ହେଉଛି ଜାଣିବାକୁ ତାକୁ ଯେ ଧର ଆମକୁ ଏଇ ଯେଉଁ ଇକ୍ୱେସନଟା ଦେଇଛି ସେଥିରୁ ଆମେ ତାର ସବୁଠୁ ସହଜ ଉପାୟ ଜାଣିବା। ଏଇଟା ହେଉଛି equation 1, x plus 2y equals to 8 ହେଉଛି ଇକ୍ୱେସନ୍ 2। ତ ଆକୁ ଜାଣିବା ସବୁଠୁ ସହଜ ଉପାୟ କ'ଣ? ଯଦି ୱାଇ ଛେଦାଂଶ ଦେଇଛି ପଚାରିଛି, ତାହେଲେ ଆମେ ସବୁବେଳେ ଏକ୍ସରେ 0 ପକାଇଦେବା। ଇକ୍ୱେସନ୍ 1 ପାଇଁ ଏକ୍ସ 0 ପକାଇବା, ଇକ୍ୱେସନ୍ 2 ପାଇଁ ଏକ୍ସ 0 ପକାଇବା। ଇକ୍ୱେସନ୍ 1 ପାଇଁ ଏକ୍ସ 0 ପକାଇଲେ କେତେ ହେବ? ଏକ୍ସ 0 ପକାଇଲେ ତ 0 minus y equals to 1। ସେମିତି ସେଠି ଏକ୍ସ 0 ପକାଇଲେ କେତେ ହେବ? 2y equals to 8। ତ ଦେଖ ଏଇଠି ୱାଇଟା ମାଇନସ୍ ହେଇକି ଅଛି, ଏ ମାଇନସ୍ଟା, ତ ୱାଇ ସେପଟକୁ ପଳେଇଲା, ତ କେତେ ହେଇଯିବ? 1 plus y equals to 0। ଏଇଟା ଦୁଇଟା ଏଠି ଗୁଣନ ହେଇକି ଅଛି, ଏଠି ହରଣ ହେଇଗଲେ 4, ତ ୱାଇ ଇକ୍ୱାଲ୍ସ ଟୁ 4 ବାହାରିଗଲା। ଆଉ ଏଠି ୱାଇ ଇକ୍ୱାଲ୍ସ ଟୁ ଏଇ 1ଟା ଥିଲା ସେପଟକୁ ପଳେଇଲା, କେତେ ହେଲା? Y equals to minus 1 ଆଉ ୱାଇ ଇକ୍ୱାଲ୍ସ ଟୁ 4। ଆମର ଠିକ୍ ଜିନିଷ ବାହାରିଥିଲା, ୱାଇ ଇକ୍ୱାଲ୍ସ ଟୁ 4 ଆଉ ମାଇନସ୍ 1। ସେମିତି ସେ ଯଦି ଆମକୁ ପଚାରିଥାନ୍ତା ଏକ୍ସ ଛେଦାଂଶ, ତାହେଲେ ଆମେ କ'ଣ କରିଥାନ୍ତେ? ତାହେଲେ ୱାଇରେ 0 ପକାଇଥାନ୍ତେ। ତାମାନେ ଯାହାର ଛେଦାଂଶ ପଚାରିଛି ଆମେ ତାର ଯେଉଁ ଅଲଗା ଯେଉଁ ଯିଏ ଅଛି ତାକୁ ଆମେ 0 କରିଦେବା। ଅଲଗା ଯେଉଁ ଚଳରାଶି ଅଛି ତାକୁ ଆମେ କ'ଣ କରିଦେବା? ତାକୁ ଆମେ 0 କରିଦେବା। ମନେକର ସେ ଏବେ ଆମକୁ ଏକ୍ସ ଛେଦାଂଶ ପଚାରିଲା, ଭଲସେ ମନେ ରଖ ମୁଁ ଯେଉଁଟା ବୁଝାଉଛି। ଏକ୍ସ ଛେଦାଂଶ ପଚାରିଲା, ତାହେଲେ ଆମେ କ'ଣ କରିବା? ୱାଇ ଇକ୍ୱାଲ୍ସ ଟୁ 0 ପକାଇଦେବା। କେଉଁଠି?
ଦୁଇଟା ଇକ୍ୱେସନ୍, ଇକ୍ୱେସନ୍ ୱାନ୍ରେ ଆଉ ଇକ୍ୱେସନ୍ ଟୁରେ। ଇକ୍ୱେସନ୍ ୱାନ୍ରେ ୱାଇ ଜିରୋ ପକାଇଲେ କେତେ ହେବ? 2x minus 0 equals to 1। ସେମିତି ଇକ୍ୱେସନ୍ ଟୁରେ ୱାଇ ଜିରୋ ପକାଇଲେ କେତେ ହେବ? 2x, ଟୁରେ ଜିରୋ ଗୁଣିଲେ 0 ପ୍ଲସ୍ ଇକ୍ୱାଲ୍ସ ଟୁ 8। ତାହେଲେ ଏଠି କେତେ ବାହାରିଲା? 2x equals to 1। ଏଠି କେତେ ବାହାରିଲା? X equals to 8। ତାହେଲେ ଏଠି ଏକ୍ସ ଇକ୍ୱାଲ୍ସ ଟୁ ଗୁଣନ ହେଇକି ଥିଲା, ସେପଟକୁ ପଡ଼ିଲା, ହରଣ ହେଇଗଲା। ତ x equals to 1 by 2 ଆଉ 8। ତ ଏକ୍ସ ଛେଦାଂଶ କେତେ? 1 ବାଇ 2 ଆଉ 8। ତ ସେଠି ସେମିତି ୱାଇ ଛେଦାଂଶ କେତେ ବାହାରିଲା ଆମର? -1 ଆଣ୍ଡ 4। ତ ଏବେ ବୁଝିହେଲା। ଏବେ ଆମେ ଯିବା ତାପର ନମ୍ବରକୁ। ତାପର ନମ୍ବର ଆମକୁ କ'ଣ ଦେଇଛି? 7, 8, 9। 7, 8, 9 ଆମେ ପ୍ରଥମ ଭିଡ଼ିଓରେ କରିସାରିଛେ, ଏକ୍ଜାମ୍ପଲ୍ ବୁଝେଇଥିଲେ କେମିତି କେର ମୂଲ୍ୟ ବାହାର କରିବା। ତ ଆମକୁ ପ୍ରଥମେ ଆଗ ମନେ ରଖିବା କ'ଣ? ତିନିଟା ସୂତ୍ର। ପ୍ରଥମ ସୂତ୍ର ହେଉଛି a1 by a2 is not equals to b1 by b2। ସେଟା କାହା ପାଇଁ? ଅନନ୍ୟ ସମାଧାନ ପାଇଁ, ଗୋଟିଏ ସମାଧାନ ବା ଆଉ ତାକୁ କ'ଣ କୁହନ୍ତି? ସଙ୍ଗତ ଓ ସ୍ୱତନ୍ତ୍ର। ଦେଖିବା, ଏଇଠି ପ୍ରଥମ କ୍ୱେଶ୍ଚିନ୍ଟା କରିବା 7 ନମ୍ବରର। ଏ ୱାନ୍ କେତେ? 1। ବି ୱାନ୍ କେତେ? -2। ଆମକୁ କେବଳ ଏତିକି ହିଁ ବାହାର କରିବା, ଅଧିକା ବାଟ ଯିବା ଦରକାର ନାହିଁ, କାରଣ ଆମକୁ ସେ ଉପରେ ହିଁ ଦେଇଦେଇଛି ଅନନ୍ୟ ସମାଧାନ। ତ ଆମ ପାଖରେ ସି ୱାନ୍ ସି ଟୁ ଆମର କିଛି ରିଲେସନ୍ ହିଁ ନାହିଁ, ତ ଆମେ ସି ୱାନ୍ ସି ଟୁ କ'ଣ ଯିବାନି। ସେମିତି ଏ ଟୁ କେତେ? 3। ବି ଟୁ କେତେ? କେ। ତ a1 by a2 କେତେ? 1 by 3 is not equals to -2 by k। ଆମେ ଏବେ ସୂତ୍ର ପ୍ରୟୋଗ କରିକି ଆନ୍ସର୍ ବାହାର କରୁଛେ। ତ ବଜ୍ର ଗୁଣନ ହେଇଗଲା। ତ 1 into k is not equals to -2 into 3, ମାନେ ଦୁଇ ଜଣ ଦୁଇ ଜଣ ସେପଟକୁ ପଳେଇଲେ। ତ k equals to not equals to -6, ମାନେ କେ ର ଭ୍ୟାଲୁ -6 ଛଡ଼ା ଯାହା ବି ହେବ ସଙ୍ଗତ ସ୍ୱତନ୍ତ୍ର ହେବ, କିନ୍ତୁ -6 ହେଲେ ସଙ୍ଗତ ସ୍ୱତନ୍ତ୍ର ହେବନି, ମାନେ ଗୋଟେ ସମାଧାନ ବାହାରିବନି। କିଛି ବି ହେଇପାରେ, ଅସମ୍ଭବ ବି ହେଇପାରେ କି ଅସଂଖ୍ୟ ସମାଧାନ ବି ବାହାରିପାରେ। ବୁଝି ହେଇଗଲା? ଏଇଟା ହେଉଛି ଅନନ୍ୟ ସମାଧାନ ପାଇଁ। ସେମିତି କ'ଣ 8 ନମ୍ବର କ'ଣ ପଚାରିଲା? ଅସଂଖ୍ୟ ସମାଧାନ। ତ ପୁଣି ତା ପାଇଁ କ'ଣ ମନେ ରଖିବା? A1 by a2 equals to b1 by b2 equals to c1 by c2। ଏଇଟା କାହାର? ଅସଂଖ୍ୟ ସମାଧାନ। ଏଇଟାକୁ ଆମେ କ'ଣ କହୁଛେ? ସଙ୍ଗତ, ସରି, ସଙ୍ଗତ ଓ ନିର୍ଭରଶୀଳ। ତ ଏଠି ପ୍ରଥମ କ୍ୱେଶ୍ଚିନ୍ ଆମେ କରିବା, 8 ନମ୍ବର ପ୍ରଥମ କ୍ୱେଶ୍ଚିନ୍। ଏ ୱାନ୍ କେତେ? 7। ବି ୱାନ୍ କେତେ? -1, କାରଣ ମାଇନସ୍ ୱାଇ ଅଛି। ସି ୱାନ୍ କେତେ? -5। ଓକେ, ସେମିତି ଏ ଟୁ କେତେ? 21। ବି ଟୁ କେତେ? -3। ଆଉ ସି ଟୁ କେତେ? ମାଇନସ୍ କେ। ତ ଦେଖ, ସମସ୍ତେ ସମାନ ଅଛନ୍ତି। ତ ତାପରେ ଆମେ ସି ଟୁ ପାଖରେ ଅଛେ, ତ ଆମେ ଯାହାକୁ ବି ଯାହା ସମାନ କରିଦେଲେ ଏମିତି ଲେଖିପାରିବା, 7 by 21 equals to -1 by -3 equals to -5 by minus k। ତ ଏଇ ଦୁଇଟାକୁ ଆମେ ନେଇଯିବା। ଏବେ ପାଖରେ ଅଛନ୍ତି, ଆମେ ଏଇ ଦୁଇଟାକୁ ନେଇଯିବା। ଆଉ ଛୋଟ ବି ଅଛନ୍ତି, ଏ 7 ବାଇ 21କୁ ପୁଣି ଭାଙ୍ଗିବାକୁ ପଡ଼ିବ, ଏମାନେ ଛୋଟ ଅଛନ୍ତି। ତ ମାଇନସ୍ ମାଇନସ୍ କଟିଗଲା, ଏଠି ସେମିତି ମାଇନସ୍ ମାଇନସ୍ କଟିଗଲା। ତ ପୁଣି ଏମାନେ ଦୁଇ ଜଣଙ୍କୁ ନେଇ ବଜ୍ର ଗୁଣନ କରିବା। ତାହେଲେ କ'ଣ ଲେଖା ହେବ? 1 by k, 1 into k equals to 5 into 3। ତ କେତେ ବାହାରିବ? ତ କେ ଇକ୍ୱାଲ୍ସ ଟୁ 15। ତ କେ ଇକ୍ୱାଲ୍ସ ଟୁ 15 ପାଇଁ କ'ଣ ହେବ? ଅସଂଖ୍ୟ ସମାଧାନ ବାହାରିବ। ବୁଝିଗଲା? ମୁଁ କାହିଁକି ଗୋଟେ ଜିନିଷ ନେଲି? କାରଣ ଏଇଟା ଛୋଟ ଅଛି, ଆକୁ ଭାଙ୍ଗିବାକୁ ପଡ଼ିବନି, ଯେକୌଣସି ଦୁଇଟା ଜିନିଷକୁ ନେଇ କରିପାରିବା। ଦେଖ, ପାଖରେ ଅଛି ମାନେ ଇଏ କେ ଏମିତି ଲେଖିପାରିବା, ଆଉ ଯେକୌଣସି ଦୁଇଟି ଜିନିଷକୁ ନେଇକି ଆମେ କେ ର ମୂଲ୍ୟ ବାହାର କରିପାରିବା। ଆଉ କିନ୍ତୁ ଯେଉଁ ଭଗ୍ନାଂଶରେ କେ ଥିବ, ସେଇ ଭଗ୍ନାଂଶଟାକୁ ଆମେ ନେବା। କିନ୍ତୁ ଯେମିତିକି ଏଇଟାକୁ ନେଲେ ଆମେ ଏଇଟାକୁ ନେବାକୁ ପଡ଼ିବ। ଏ ଦୁଇ ଜଣଙ୍କ ଭିତରୁ କେଉଁ ଜଣଙ୍କୁ ବି ନେଲେ ଚଳିବ। ଯେମିତିକି ମାନେ ଏଇଠି କେଉଁଠି ଥିଲା? ସି ଘରେ ଥିଲା। ଏଇଟା ସି ଘର, ଏଇଟା ବି ଘର, ଏଇଟା ଏ ଘର। ତ ଏ ଘର, ବି ଘର ଆଉ ସି ଘର। ତ ସି ଘର ତ ନେବା, କାରଣ କେ ର ମୂଲ୍ୟ ପଚାରିଛି। ଏ ଆଉ ବି ରୁ ଯେକୌଣସି ଘର ନେଲେ ବି ଚଳିବ। ତ ବୁଝି ହେଇଗଲା ଏଇଟା। ତାପରେ 9 ନମ୍ବର କ'ଣ କ୍ୱେଶ୍ଚିନ୍ ପଚାରିଲା? ନମ୍ବର ପଚାରିଲା ଅସଙ୍ଗତ ହେବେ। ଅସଙ୍ଗତ ମାନେ କ'ଣ? ସମାଧାନ ଅସମ୍ଭବ।
ତା ପାଇଁ କ'ଣ ବାହାର କରିବାକୁ ପଡ଼ିବ? A1 by A2 equals to B1 by B2 is not equals to C1 by C2, ଅସଙ୍ଗତ। ଆଉ ସେ କେ ର ମୂଲ୍ୟ ପଚାରିଛି ମାନେ ସେ ସବୁବେଳେ ଏ ଆଉ ବି ଆମକୁ ଏ ୱାନ୍ ଆଗ ନେଇଯିବା। ଏ ୱାନ୍ କେତେ? 8। ବି ୱାନ୍ କେତେ? 5। ସି ୱାନ୍ କେତେ? -9। ସେମିତି ପ୍ରଥମ କ୍ୱେଶ୍ଚିନ୍ ଆମେ କରୁଛେ, ଏ ଟୁ କେତେ? କେ। ବି ଟୁ କେତେ? 10। ସି ଟୁ କେତେ? 15। ତ ଆମକୁ A1 by A2 ବାହାରିଗଲା, 8 by k equals to B1 by B2 କେତେ? 5 by 10। ଆମକୁ ଏତିକି ହିଁ ନେବାର ଅଛି, କାରଣ ଦୁଇଟା ଜିନିଷ ଆମକୁ ମିଳିଗଲା, ତ ଆମେ ଏଥିରୁ ବାହାର କରିପାରିବା। ତ ଇଏ ଏପଟୁ ଗୁଣନ ହେଇ ପଡ଼ିଲେ ବଜ୍ର ଗୁଣନ ହେଇଗଲା, ତା ମାନେ କ'ଣ? 8 into 10 equals to 5 into k। ତ 80 ଇକ୍ୱାଲ୍ସ ଟୁ 5 କେ। ତ 5ରେ 80 ଧରିଲେ 16 ପଞ୍ଚା 80। ତ k equals to 16। K equals to 16 ପାଇଁ ସମୀକରଣର ମୂଲ୍ୟ କ'ଣ ବାହାରିବ? ଅସଙ୍ଗତ ବାହାରିବ। ବୁଝି ହେଇଗଲା? ଏତିକି ଜିନିଷ ଆମେ ସବୁବେଳେ ମନେ ରଖିବା। ଆଉ ସବୁ କର। ଯଦି ନ ଯେଉଁଠି ଡାଉଟ୍ ବାହାରିବ ମୋତେ କଲ୍ କରି ପଚାରିବ, ମୋ ନମ୍ବର। ଓକେ, ଯେଉଁଠି ବି ଅସୁବିଧା ହେବ ମୋତେ କଲ୍ କରି ପଚାରିବ। କିନ୍ତୁ ପ୍ରଥମେ ଆଗ ପ୍ରଥମ ଭିଡ଼ିଓ ଦେଖ, ତାପରେ ଦ୍ୱିତୀୟ ଭିଡ଼ିଓ ଦେଖ, ଭଲସେ ନିଜେ କଷ। ଯଦି ପାଖ ଆଖରେ ପଢ଼େଇ ପାରୁଥିବା ଭଳିଆ ପିଲା ଅଛନ୍ତି ତାଙ୍କୁ ପଚାର। ଯଦି ସେମାନେ ନ ବୁଝେଇ ପାରନ୍ତି ତାହେଲେ ତମେ ମୋତେ କଲ୍ କରିବ। ବୁଝିହେଲା?